ହ୍ୟାଲୋ, ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଯେମିତିକି ଆମେ କିଛି ଦିନ, ମାନେ ଗୋଟେ ଦିନ ପୂର୍ବରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ କଥା ଦେଇଥିଲୁ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା ଫ୍ରିରେ ସବୁ ମ୍ୟାଥ୍ ହେଲା, ରିଜନିଂ ହେଲା, କମ୍ପ୍ୟୁଟର ହେଲା, ଜିକେ ହେଲା, ସବୁ ଆମର ଯାହା ବି ଟପିକ୍ ଅଛି, ଯାହା ବି ସବଜେକ୍ଟ ଅଛି, ଯେଉଁଟାକି ଆମର SSC, OSSC, OSSSCରେ ତୁମର ଆସୁଛି, ତାକୁ ବେସ୍ କରିକି ଆମେ ପୁରା ଟୋଟାଲ୍ କମ୍ପ୍ଲିଟ୍ ସିଲାବସ୍ଟିକୁ ଆମେ କମ୍ପ୍ଲିଟ୍ କରିବୁ। ତ ଆଜି ଆମେ ସେଇ ତାର ଆମର ଗୋଟେ ଷ୍ଟେପ୍କୁ ଆଗକୁ ଆସିଛୁ। ତ ଆଜି ଆମର କମ୍ପ୍ୟୁଟରର ପ୍ରଥମ କ୍ଲାସ୍ ହେବ, ହେଲା। ତ କମ୍ପ୍ୟୁଟରର ପ୍ରଥମ କ୍ଲାସ୍ ହେବ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ତ ପ୍ରଥମ କ୍ଲାସ୍ ପଢ଼ୁଛେ, ତ ପ୍ରଥମ ତ ଇଣ୍ଟ୍ରୋଡକ୍ସନ୍ ହିଁ ହେବା ଦରକାର, ହେଲା। ତ କ'ଣ କରିବା ଆଜି? ଦେଖିଥିବ, ଗୋଟେ ମାର୍କ କରିଥିବ, ପିଲାମାନେ ତ ବହୁତ ସାରା କୋଶ୍ଚିନ୍ ପଢ଼ିଥାନ୍ତି କମ୍ପ୍ୟୁଟରର, କିନ୍ତୁ ଯେତେବେଳେ ଏକ୍ଜାମକୁ ଆସନ୍ତି ସେତେବେଳେ କ'ଣ ହୁଏ? ସେମାନେ ଏକ୍ଜାମର କୋଶ୍ଚିନ୍ ସବୁ ଭୁଲିଯାଆନ୍ତି। କ'ଣ ପାଇଁ ଭୁଲିଯାଆନ୍ତି? ଆଉ କନଫ୍ୟୁଜ୍ ବି ହେଇଯାନ୍ତି। କ'ଣ ପାଇଁ କି ଗୋଟେ ଗୋଟେ କୋଶ୍ଚିନ୍ରେ ଟିକେ ଟିକେ ଯଦି ଟିଲ୍ଟ କରିଦେବ, କୋଶ୍ଚିନ୍ ଟିକେ ମୋଡ଼ିଫାଇ କରିଦେବ, ତାହେଲେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଆଉ କୋଶ୍ଚିନ୍ଟାକୁ ସେମାନେ ଆନ୍ସର୍ କରିପାରନ୍ତିନି। ଏଇସବୁ କ'ଣ ପାଇଁ ହୁଏ? କ'ଣ ପାଇଁ କି ସେମାନେ ତାଙ୍କର କନସେପ୍ଟଟାକୁ ଷ୍ଟ୍ରଙ୍ଗ କରିନଥାନ୍ତି, ହେଲା ତ। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଯେତେବେଳେ ଆମେ ପଢ଼ିବା, ତ ସବୁ ଟପିକ୍ର କନସେପ୍ଟକୁ ପୁରା ଡିଟେଲ୍ସରେ ପଢ଼ିବା, ଯାହାଦ୍ୱାରା କି ସେଇ ଟପିକ୍ ଭିତରୁ କୌଣସି ବି କୋଶ୍ଚିନ୍ ଆସିଲା, ଆମକୁ ବୁଲେଇକି ଦେଉ କି ବଙ୍କେଇକି ଦେଉ, ଯେମିତି କୋଶ୍ଚିନ୍ ଆସିଲେ ବି ଆମେ ତାକୁ ସଲ୍ଭ କରିପାରିବା, ଇଜିଲି ତାକୁ ଆମେ ଟିକ୍ କରିପାରିବା, ହେଲା ତ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିଦେବା ଆମର ପୁରା ପ୍ରଥମ ଟପିକ୍ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ଦେଖ, ପ୍ରଥମେ ତ ଆମେ ଜାଣିବା କି କମ୍ପ୍ୟୁଟରଟା କ'ଣ, ହେଲା। ପିଲାମାନେ ତ ସମସ୍ତେ ୟୁଜ୍ କରୁଛ କମ୍ପ୍ୟୁଟର। ତ କମ୍ପ୍ୟୁଟରଟା କ'ଣ? ତ କମ୍ପ୍ୟୁଟରଟା ଏଠି ଗୋଟେ ମେସିନ୍ଟା, ହେଲା ତ, ଗୋଟେ ମେସିନ୍ଟା ଯେଉଁଦ୍ୱାରା କି ଦେଖ, computer is an electronic device that is used to work with information or compute. It is derived from the Latin word computer. Computer. ତ ଏଇ ଯେଉଁ ଆମର କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା ଆସିଲା, ସେଇଟା ଆମର ଲାଟିନ୍ ୱାର୍ଡ଼ କମ୍ପ୍ୟୁଟରରୁ ଆସିଛି। ଆଉ କମ୍ପ୍ୟୁଟରଟା ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ହେଲା, which means to calculate. ଏହାର ଯେଉଁ ମତଲବଟା ଆସିଲା କମ୍ପ୍ୟୁଟରରେ, ଯେଉଁ ଲାଟିନ୍ ୱାର୍ଡ଼ଟା ଆସିଲା, ସେଇ ଲାଟିନ୍ ୱାର୍ଡ଼, ହେଲା, ଯେଉଁ ଆମର ଆସିଲା କମ୍ପ୍ୟୁଟରରେ ଲାଟିନ୍ ୱାର୍ଡ଼ଟା ଆସିଲା, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଟୁ କାଲକୁଲେଟ୍, ମାନେ କାଲକୁଲେଟ୍ କରିବା, ହେଲା ତ। ତ ଦେଖ, ତ କମ୍ପ୍ୟୁଟର, ଆମର କମ୍ପ୍ୟୁଟର ତ ଜାଣିଲେ, ତ କମ୍ପ୍ୟୁଟରରେ ନା ଗୋଟେ ଫୁଲ୍ ଫର୍ମ ରହିଛି। କମ୍ପ୍ୟୁଟରର କ'ଣ ଅଛି? ଗୋଟେ ଫୁଲ୍ ଫର୍ମ ରହିଛି। ତ କମ୍ପ୍ୟୁଟରର ଫୁଲ୍ ଫର୍ମଟା କ'ଣ ତୁମେ ଜାଣିଥିବ ପିଲାମାନେ, ବହୁତ ଦିନ ଆଗରୁ କୌଣସି କିଏ ଏକ୍ଜାମ୍ ଦେଇଥିବ, ତ ସେଥିପାଇଁ ତୁମେ ପଢ଼ିଥିବ। ତ ଦେଖ, ଆମର computer stands for common operating machine purposely used for technological and educational research, ହେଲା ତ। ଦେଖ, C for common, computer full form C, C for common, O for operating, M for machine, ହେଲା, P for purposely use, U for use for, ତାପରେ technological and educational research, R for research, ହେଲା ତ। ତ ଦେଖ, ଆଉ ଏଇଟା ତ ଗୋଟେ ଟାଇପ୍ର ରହିଲା କି ଆମର କମ୍ପ୍ୟୁଟରର ଗୋଟେ କ'ଣ, ଗୋଟେ ଡେଫିନେସନ୍ କି computer is an electronic device, ହେଲା ତ। ତାପରେ ଆଉ କମ୍ପ୍ୟୁଟରର ଆଉ ବି ଅଲଗା ପ୍ରକାର ଡେଫିନେସନ୍ ଅଛି। Computer is an advanced electronic device that takes raw data as an input from the user and process it under the control of set of instruction. ତାର ମାନେ ହେଉଛି କି ଆମର ଯେଉଁ କମ୍ପ୍ୟୁଟରଟା ଗୋଟେ ଏଇଭଳି ଆଡ଼ଭାନ୍ସ ଇଲେକ୍ଟ୍ରୋନିକ୍ ଡିଭାଇସଟା, ହେଲା ତ। ସେଇ ଆଡ଼ଭାନ୍ସ ଇଲେକ୍ଟ୍ରୋନିକ୍ସ ଡିଭାଇସରେ ସେ କ'ଣ କରେ? ସେଇ କମ୍ପ୍ୟୁଟରରେ କ'ଣ ହୁଏ? ସେ ଆମଠୁ କଞ୍ଚା ମାଲ ଯେମିତି ଥାଏ, ତ ସେଇଭଳି ଆମଠୁ ଡାଟା ନିଏ, ହେଲା ତ। କୌଣସି ଟାଇପ୍ର ଡାଟାକୁ ନିଏ ଇନପୁଟ୍ ଆକାରରେ, ଆଉ ତାକୁ କ'ଣ କରେ? ତାକୁ ସେ ପ୍ରୋସେସ୍ କରେ। ଇନପୁଟ୍ ନେଲା ଆମଠୁ, ଡାଟାଟାକୁ ସେ ଇନପୁଟ୍ ହିସାବରେ ନେଲା। ଆମଠୁ ଯାହା ନେଉଛି ତାକୁ କୁହାଯିବ ଇନପୁଟ୍, ଆଉ ତାଠୁ ଆମେ ଯାହା ପାଉଛେ ତାକୁ କୁହାଯିବ ଆଉଟପୁଟ୍। ତ ଆମଠୁ ଡାଟାଟାକୁ ସେ ନିଏ ଆଉ ତାପରେ ତାକୁ କ'ଣ କରେ? ପ୍ରୋସେସ୍ କରେ, ହେଲା ତ। ପ୍ରୋସେସ୍ କରିସାରିଲା ପରେ କାହାର କଣ୍ଟ୍ରୋଲରେ ସେ ପ୍ରୋସେସ୍ କରେ? କିଛିଟା ଇନଷ୍ଟ୍ରକ୍ସନ୍ ଥିବ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ସେଇ ପ୍ରୋସେସଟାକୁ କଣ୍ଟ୍ରୋଲ କରିବ, ଯାହାକୁ କି କୁହାଯାଏ ପ୍ରୋଗ୍ରାମ। ମାନେ ପ୍ରୋଗ୍ରାମ ଆମର ସେଇ ପ୍ରୋସେସଟାକୁ କଣ୍ଟ୍ରୋଲ କରିବ, ଆଉ ତାପରେ ଆମକୁ ଗୋଟେ ସେ ରେଜଲ୍ଟ ଆମକୁ ପ୍ରଡ୍ୟୁସ୍ କରିକି ଦେବ, ଆଉ ସେଇ ରେଜଲ୍ଟଟାକୁ ଆମେ ଫ୍ୟୁଚର ୟୁଜ୍ ପାଇଁ ଆମେ ସେଭ୍ କରିବା, ହେଲା। ତ ଆମେ କ'ଣ ହେଇଗଲା? Computer is an advance electronic device that takes raw data, ଆମଠୁ ରୋ ଡାଟାଟାକୁ ନିଏ ଆଜ୍ ଆନ୍ ଇନପୁଟ୍, ସେଇ ରୋ ଡାଟାଟାକୁ ଇନପୁଟ୍ ଆକାରରେ ଆମଠୁ ନିଏ ଆଉ ତାପରେ ତାକୁ ପ୍ରୋସେସ୍ କରେ under the control of a set of instruction, ହେଲା ତ। ତାପରେ ସେ କ'ଣ କରେ? ପ୍ରଡ୍ୟୁସ୍ ଏ ଆଉଟପୁଟ୍। ସେ ଆମଠୁ ଡାଟାଟାকে ନିଏ, ତାପରେ ତାକୁ ପ୍ରୋସେସ୍ କରେ, ପ୍ରୋସେସ୍ କରିସାରିଲା ପରେ ଆମକୁ ଆଉଟପୁଟ୍ଟା ଦିଏ, ଆମକୁ ରେଜଲ୍ଟଟା ଦିଏ। ଯେମିତିକି ତମେ ଯେତେବେଳେ ଧାନ କଳ ଦେଖିଛ, ଧାନ କଳରେ ତୁମେ କ'ଣ କର? ଧାନ କଳରେ ତୁମେ ଧାନଟାକୁ ନେଇକି ଯାଅ, ହେଲା ତ। ଧାନଟାକୁ ନେଇକି ଗଲା ପରେ ସେଇଟା ଆମର ଇନପୁଟ୍ ଆକାରରେ ଯିବ। ତାପରେ କ'ଣ ହେବ? ଧାନ କଳରେ ସେଇ ଧାନଟାକୁ ଢଳା ହେବ।
ଟିଣ ସାହାଯ୍ୟରେ ଧଳା ହୁଏ। ଗାଁ ଗାଁ ମାନଙ୍କରେ ସବୁ ସେଇ ସବୁ ୟୁଜ୍ କରାହୁଏ। ଯିଏ ସହରାଞ୍ଚଳରେ ରହୁଥିବ ତ ତାଙ୍କର ଲାଗି ଅଲଗା ଟିକେ ଥାଇପାରେ, ହେଲା ତ? ତ ତାକୁ କ'ଣ କରାଯାଏ? ତାକୁ ସେଇ ଧାନ କଳରେ ଢଳାଯାଏ। ଢଳା ହେଲା ପରେ ସେଠି ପ୍ରୋସେସ୍ ହୁଏ, ହେଲା ତ? ପ୍ରୋସେସ୍ ହେଇସାରିଲା ପରେ ସେ କ'ଣ ହୁଏ? ତାପରେ ଆଉଟପୁଟ୍ଟା ଆମକୁ ଦିଏ। ଆଉଟପୁଟ୍ଟା କ'ଣ ଦିଏ? ଚାଉଳଟା ଦିଏ। ତ ସେଇଭଳି ହିସାବରେ ଆମର କମ୍ପ୍ୟୁଟର ବି ଆମଠୁ ସେଇଭଳି ହିସାବରେ କାମ କରେ, ହେଲା ତ? ତ ବୁଝିଗଲା ଆରାମସେ। ତାପରେ ଦେଖ, ତାପରେ ଯେତେବେଳେ ଆମର କମ୍ପ୍ୟୁଟର, ଆମର ତ ଏଇଟା ଥିଲା କମ୍ପ୍ୟୁଟର ବିଷୟରେ ଜାଣିଲେ। ତାପରେ ଏ ଯେଉଁ କମ୍ପ୍ୟୁଟର ହେଲା, ପ୍ରଥମ ଯେଉଁ କମ୍ପ୍ୟୁଟର ଥିଲା ତାକୁ କିଏ ବାହାର କରିଥିଲେ? ତ ଜାଣିଥିବ ପିଲାମାନେ କି ଫାଦର ଅଫ୍ କମ୍ପ୍ୟୁଟର, ହେଲା ତ? ଏଇଟା ତ ସମସ୍ତେ ଜାଣିଥିବ ପ୍ରାୟ। ତ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ ଚାର୍ଲସ ବାବେଜ, ହେଲା ତ? ତ ସେ ଯେଉଁ ଚାର୍ଲସ ବାବେଜ ଥିଲେ, ସେମାନେ ଆମର ପ୍ରଥମ କମ୍ପ୍ୟୁଟର ବନେଇଥିଲେ। ତା ନାଁ ଥିଲା ଆନାଲିଟିକାଲ ଇଞ୍ଜିନ୍, ହେଲା ତ? ତା ନାଁ କ'ଣ ଥିଲା? Analytical engine. ତ ତୁମକୁ ଯଦି କୋଶ୍ଚିନ୍ଟା ଆସିବ କି ଆମର ପ୍ରଥମ କମ୍ପ୍ୟୁଟର, ୱାର୍ଲଡର ପ୍ରଥମ କମ୍ପ୍ୟୁଟର ଯାହାକି ଚାର୍ଲସ ବାବେଜଙ୍କ ଦ୍ୱାରା ବନା ହେଇଥିଲା, ତ ତା ନାଁ କ'ଣ ଥିଲା? Analytical engine. ତ it is believed that the analytical engine was first computer which was invented by Charles Babbage. ଆଉ ସେ କେଉଁ ମସିହାରେ? 1837, ମାନେ 1837 ମସିହାରେ ଚାର୍ଲସ ବାବେଜ ଆନାଲିଟିକାଲ ଇଞ୍ଜିନ୍ ନାମରେ ଗୋଟେ କମ୍ପ୍ୟୁଟର ବନେଇଥିଲେ। ତ ଏଇଟା ହେଉଛି ଆମର ଫାଷ୍ଟ କମ୍ପ୍ୟୁଟର। ତାପରେ ଆଉ ଆମର ଚାର୍ଲସ ବାବେଜକୁ କ'ଣ କୁହାଯାଏ? ଚାର୍ଲସ ବାବେଜକୁ ଆମର କୁହାଯାଏ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ୟା ଫାଦର ଅଫ୍ କମ୍ପ୍ୟୁଟର। ତାପରେ ଦେଖ, ତ ସେଇଟା Charles Babbage is known as father of computer. Next ଦେଖ, ବୁଝି ହେଉଛି ତ ପିଲାମାନେ? ତାପରେ ଦେଖ, ତାପରେ ଆସିଲା, ଏଇଟା ତ ଆମେ ଜାଣିଲେ କମ୍ପ୍ୟୁଟର ବିଷୟରେ, କମ୍ପ୍ୟୁଟରର ଫାଦର କିଏ, କମ୍ପ୍ୟୁଟର କେମିତି କାମ କରୁଥିଲା, ଇନପୁଟ୍ କମ୍ପ୍ୟୁଟର ଡିଭାଇସଟା କ'ଣ। ତାପରେ ଦେଖିବା history of computer. History of computer ମାନେ କମ୍ପ୍ୟୁଟର କେମିତି ଆସିଲା, କେମିତି କମ୍ପ୍ୟୁଟର ଡେଭଲପ୍ କରାହେଲା। ଯେହେତୁ ତୁମେ ଜାଣିଥିବ କି ହ୍ୟୁମାନ୍ ବିଙ୍ଗସ୍ ମାନେ ପ୍ରଥମେ ତ ଆମର କ'ଣ ଥିଲେ? ସିମ୍ପାଞ୍ଜି ଟାଇପ୍ର ଥିଲେ, ମାଙ୍କଡ଼ ହେଲେ, ହେଲା ତ? ଧୀରେ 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 ସିମ୍ପାଞ୍ଜି ହେଲେ। ତାପରେ ଆମର କ'ଣ ହେଲେ? ନିଜେ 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 ଇଭଲ୍ୟୁସନ୍ ଥ୍ରୋରୁ କ'ଣ ହେଲା? ତାଙ୍କର ବଡ଼ିର ସେପ୍ ହେଲା, ତାଙ୍କର ମାଇଣ୍ଡର ତାଙ୍କର କ୍ଷମତା ହେଲା, ଏଇସବୁ ଚେଞ୍ଜ ହେଲା, ମାଇଣ୍ଡରେ ଭାବିବାର ଶକ୍ତି ଆସିଲା, ହେଲା ତ? ତ ସେଇଭଳି ଆମର କମ୍ପ୍ୟୁଟର ଏଇସବୁ ଯେଉଁ କାଲକୁଲେସନ୍ ଆସିଲା, ସେଟା ବି ସେଇଭଳି ଧୀରେ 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 ଡେଭଲପ୍ ହେଇ ହେଇ, ମାନେ କ'ଣ, ଟାଇମ୍ ଅନୁସାରେ ଡେଭଲପ୍ ହେଇ ହେଇ ଆମର କମ୍ପ୍ୟୁଟର ଆସିଲା। ତ ସେଇ ପ୍ରଥମରୁ ଦେଖିବା କି କେମିତି କମ୍ପ୍ୟୁଟରଟା ଷ୍ଟାର୍ଟ ହେଲା, କମ୍ପ୍ୟୁଟର ବନେଇବାର ପ୍ରୋସେସଟା କେମିତି ଷ୍ଟାର୍ଟ ହେଲା। ପ୍ରଥମ ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କମ୍ପ୍ୟୁଟରଟା କାଲକୁଲେଟ୍ କରିବା ପାଇଁ ପ୍ରଥମ କରି ତାକୁ ବନା ହେଇଥିଲା, ହେଲା ତ? ଦେଖ, ଯେତେବେଳେ ଆମର ଆଦିମ ମଣିଷମାନେ ଥିଲେ, ଯେତେବେଳେ କି ସେମାନେ କାହାକୁ, ତାଙ୍କୁ କ'ଣ କୁହାଯାଉଥିଲା? Primitive people. Primitive people ମାନେ ଯେଉଁମାନେ କି ଡେଭଲପ୍ ନଥିଲେ। ଆମର ଏବେ ତ ଡେଭଲପ୍ ଅଛି, ଆମର ଭାବିବାର ଶକ୍ତି ଭଲ ଅଛି, ଆମେ ଜାଣିପାରୁଛେ, ଦେଖିପାରୁଛେ ସବୁ ଏଇସବୁ। ତ ଆମର କ'ଣ ଅଛି? ଡେଭଲପଟା, ଆମର ମେଣ୍ଟାଲ ଡେଭଲପଟା ଅଧିକା ହେଇଯାଇଛି। ତ ଯେତେବେଳେ ଆମର ମେଣ୍ଟାଲ ଡେଭଲପଟା ସେତେ ନଥିଲା, ଲେଭେଲଟା ସେତେ ନଥିଲା, ସେତେବେଳେ କ'ଣ ହେଉଥିଲା? ସେତେବେଳେ ଲୋକମାନେ କ'ଣ ପାଇଁ କେମିତି କାଉଣ୍ଟ କରୁଥିଲେ, କେମିତି ଗଣୁଥିଲେ, କେମିତି ହିସାବ କରୁଥିଲେ? ସେମାନେ ହାତରେ ଆଙ୍ଗୁଠିକୁ ନେଇକି ଗଣୁଥିଲେ, ହେଲା। ଆଉ ତାପରେ କ'ଣ କରୁଥିଲେ? ଧୀରେ ଧୀରେ ତାପରେ ଦେଖିଲେ କି ହାତର ଆଙ୍ଗୁଠି ତ କମ୍ ପଡ଼ିଗଲା। କମ୍ ପଡ଼ିଗଲା ବେଳେ ସେମାନେ କ'ଣ କଲେ? ତାପରେ ସେମାନେ କ'ଣ କଲେ? ଗାର ଟାଣିବାର ଷ୍ଟାର୍ଟ କଲେ। କାନ୍ଥରେ ସବୁ ଗାର ଟାଣି ଟାଣି କରୁଥିଲେ। ତାପରେ କ'ଣ ହେଲା? କାଠ ମାନେ କାଠିକୁ ନେଇକରି କଲେ, ଷ୍ଟିକ୍କୁ ନେଇକରି କଲେ, ତାପରେ ପଥରକୁ ନେଇକରି କଲେ। ଏଇସବୁ ତାଙ୍କର କ'ଣ ହେଲା? ଧୀରେ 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 ଇମ୍ପ୍ରୁଭ୍ କଲେ, ହେଲା ତ? ତ କାଠ ସବୁ କ'ଣ ହେଉଥିଲା? କାଠ ସବୁ ତ ଖରାପ ହେଇଯାଉଥିଲା, ସେ ଉଇ ଖାଇଦେଉଥିଲା ୟା କିଛି ହେଇଯାଉଥିଲା। ତ କ'ଣ ହେଉଥିଲା ସେତେବେଳେ? ସେ ସବୁ ନଷ୍ଟ ହେଇଯାଉଥିଲା। ତ ତାଙ୍କର କ'ଣ କାଲକୁଲେସନ୍ ସବୁ ଭୁଲ ହେଇଯାଉଥିଲା। ତାପରେ ସେମାନେ ପଥରକୁ ୟୁଜ୍ କଲେ, ହେଲା ତ? ଏଇଭଳି ଆମର ଧୀରେ ଧୀରେ ଆମର ଆସିଲା। ତାପରେ କ'ଣ ହେଲା? ଯେହେତୁ ଟେକ୍ନୋଲୋଜି ବଦଳିବାରେ ଲାଗିଲା, ତାପରେ କିଛି ବର୍ଷ ଗଲା, ତାପରେ କ'ଣ ହେଲା? ଆମର ଗୋଟେ ମେସିନ୍ ଆମର ଡେଭଲପ୍ କରାହେଲା। କେଉଁଠି ଡେଭଲପ୍ କରାହେଲା? ଚାଇନାରେ ଡେଭଲପ୍ କରାହେଲା। ଆଉ ତାକୁ କୁହାଗଲା ଆବାକସ୍। ଏଇଟା ହେଉଛି ଆବାକସ୍ର ଦେଖ ଫିଗରଟା। ତାକୁ କ'ଣ କୁହାଗଲା? ଆବାକସ୍, ହେଲା। ସେ ଆବାକସ୍ଟା କେଉଁଠି ଡେଭଲପ୍ ହେଲା? ଚାଇନାରେ ଡେଭଲପ୍ ହେଲା। ଆଉ ତାପରେ ସେ ଆବାକସ୍ଟା କ'ଣ ଦେଖିଥିବ ତୁମ ସ୍ଲେଟ୍, ଛୋଟବେଳେ ଯେତେବେଳେ ସ୍ଲେଟ୍ରେ ଥାଏ, ସେତେବେଳେ ଏଇଭଳି ତୁମର ଗୋଟେ ସ୍ଲେଟ୍ର ଉପରେ ଗୋଟେ ଆସୁଥିଲା, ହେଲା ତ? ତ ସେଇଟା କୁହାଯାଏ ଆବାକସ୍। ସେଇଟା କ'ଣ? ଆବାକସ୍ର ସେଇଟା ଗୋଟେ ଗୋଟେ ପାର୍ଟ। ତ ଦେଖ, ଏଇଟା ହେଉଛି ତୁମର ଆବାକସ୍ର ଇମେଜଟା। ଏଇଠି କ'ଣ ଅଛି, କ'ଣ ଥାଏ ଆବାକସ୍ରେ? ଆବାକସ୍ରେ ତୁମର ଥିବ, ଏଇଠି କ'ଣ ଥିବ? କାଠର ଏଇସବୁ ବାଡ଼ି ଥିବ, କାଠର ଷ୍ଟିକ୍ ଥିବ। ଏଠି ଦେଖ, କାଠର ଏଇ ଯେଉଁ ଷ୍ଟିକ୍ ଅଛି, ହେଲା ତ? ୟା ଫିର୍ ତୁମର କ'ଣ ଥିବ? ସେ ହୁଏତ ଲୁହାର ତୁମର ହେଇଥାଇପାରେ, ହେଲା। ଇଏ ହୁଏତ କାଠର ହେଇଥାଇପାରେ ୟା ଫିର୍ ତୁମର ମେଟାଲର ହେଇଥାଇପାରେ। ଆଉ ତାପରେ କ'ଣ ଥିବ? ଏଇଠି ଗୋଟେ ଗୋଟେ ଛୋଟ ଛୋଟ ବିଡ୍ସ ସବୁ ଥିବ। ବିଡ୍ସ ମାନେ ଯେଉଁ ମୋତି ଭଳି ଛୋଟିଆ ଛୋଟିଆ ଦାନା ସବୁ ଥିବ। ଆଉ ଏଇମାନଙ୍କୁ ନେଇକି କ'ଣ କାଲକୁଲେସନ୍ କରାହୁଏ, ହିସାବ କରାହୁଏ, ହେଲା। ତ ଏଇ ମେସିନ୍ଟା ବାହାରିଲା ଆମର କ'ଣ ପ୍ରଥମ କରି। ଆଉ ଯେତେବେଳେ ଆମର ଏଇ ୟାର ଜନ୍ମ ହେଲା, ଏଇ ଆବାକସ୍ର ଜନ୍ମ ହେଲା, ସେତେବେଳେ ଠାରୁ ହିଁ ଆମର କମ୍ପ୍ୟୁଟରର ଜନ୍ମ ହେବାରେ ଷ୍ଟାର୍ଟ ହେଲା। ମାନେ କମ୍ପ୍ୟୁଟରର ସେଇଠୁ ହିଁ ଆମର ଷ୍ଟାର୍ଟିଂ ପଏଣ୍ଟଟା ଆସିଲା। ତ।
ତ ସେଥିଲାଗି କୁହାଯାଏ କି ଆମର ଆବାକସ୍ରୁ ହିଁ ଆମର କମ୍ପ୍ୟୁଟରଟା ଷ୍ଟାର୍ଟ ହେଇଛି, ହେଲା ତ? ତ ଏଇଟା ହେଲା ଆବାକସ୍ ବିଷୟରେ ଜାଣିଦେଲେ। ଦେଖ, ତାପରେ ଦ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ଆମର କମ୍ପ୍ୟୁଟର ଯେଉଁ ହିଷ୍ଟ୍ରି ଅଛି, ସେଇଟା କେଉଁଠୁ ଷ୍ଟାର୍ଟ ହେଇଛି? The birth of abacus and is develop in China. ଏଇଟା ଆମର ଯେତେବେଳେ ଆବାକସ୍ର ଜନ୍ମ ହେଲା, ସେଇଠୁ ହିଁ ଆମର ହିଷ୍ଟ୍ରିଟା ଷ୍ଟାର୍ଟ ହେଇଛି, କମ୍ପ୍ୟୁଟରର ହିଷ୍ଟ୍ରିଟା ଷ୍ଟାର୍ଟ ହେଇଛି। ଆଉ ଏଇଟା ଆମର ଚାଇନାରେ ଆମର ତାକୁ ଡେଭଲପ୍ କରାହେଇଥିଲା, ହେଲା ତ? ତାପରେ it was a wooden rack which has a metal rod with beads mounted on them. ଏଇଟା କ'ଣ ହେଉଛି? ଉଡେନ୍ ରେକ୍, କାଠର ଗୋଟେ ରେକ୍ଟା। ଏଭଳି ରେକ୍ ଥାଏ ନା, ତୁମର ଘରେ ସବୁ ରେକ୍ ଥାଏ, ତ ସେଇଭଳି ଏଇଟା ଗୋଟେ କାଠର ଗୋଟେ ରେକ୍ଟା, ଯେଉଁଥିରେ କି କ'ଣ ଅଛି? ଉଡେନ୍ ରେକ୍ ଅଛି, ଯେଉଁଥିରେ କି ମେଟାଲର ରଡ୍ ଥାଏ, ହେଲା ତ? ଏଇସବୁ କ'ଣ ମେଟାଲର ରଡ୍ ଥିବ, ୟା ଫିର କାଠର ବି ରଡ୍ ଥାଏ, ହେଲା ତ? ଆଉ ଏଇଟାର ଉପରେ କ'ଣ ଥାଏ? ଗୋଟେ ଗୋଟେ ମାଉଣ୍ଟ ହେଇଥାଏ। ମାଉଣ୍ଟ ହେଇଥାଏ ମାନେ ତାର ଉପରେ ଥାଏ କ'ଣ ଥାଏ? ଏ ବିଟ୍ସ ସବୁ ଥାଏ, ମାନେ ଗୋଲ ଗୋଲ ଗୁଟି ସବୁ ଥାଏ, ହେଲା ତ? ତ ଏଇଟା ହେଲା ଆମର ଆବାକସ୍। ଆଉ ଆବାକସ୍ରୁ ହିଁ ଆମର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଷ୍ଟାର୍ଟ ହୁଏ। ତାପରେ ଦେଖ ନେକ୍ସଟ। ତାପରେ ତ ଦେଖିଲ, ଏଇଟା ଆସିଲା ଆମର ଆବାକସ୍ରେ। ତାପରେ ମାନେ କ'ଣ କାଲକୁଲେଟ୍ କରାହେଲା। ତାପରେ କ'ଣ ହେଲା? ତାଠୁ ଟିକେ ଆଉ ଗୋଟେ ଟାଇପ୍ର ଆମର କାଲକୁଲେଟର ଆସିଲା। କମ୍ପ୍ୟୁଟରଟା ମୁଁ କହିଦେଉଛି କି କମ୍ପ୍ୟୁଟରଟା କାଲକୁଲେଟ୍ କରିବା ପାଇଁ ହିଁ ମାନେ ବନା ହେଇଥିଲା, ହେଲା ତ? ତ ତାପରେ ଆସିଲା କ'ଣ? ନେପିୟର୍ସ ବୋନ୍। ଆଉ ଗୋଟେ କ'ଣ ଆସିଲା? ନେପିୟର୍ସ ବୋନ୍। ନେପିୟର୍ସ ବୋନ୍ଟା କ'ଣ? Napier's bone is a manually operated calculating device. ସିଏ ବି ଗୋଟେ କ'ଣ ହେଲା? ସିଏ ବି ଗୋଟେ କାଲକୁଲେଟିଂ ଡିଭାଇସଟା, ମାନେ ଯିଏକି କାଲକୁଲେଟ୍ କରେ, ହେଲା ତ? ସେଇଟା ମାନୁଆଲି ଅପରେଟ୍ ହୁଏ, ନିଜେ ନିଜେ ହ୍ୟୁମାନ୍ ବିଙ୍ଗସର ସହାୟତାରେ ଅପରେଟ୍ ହୁଏ। ଆଉ ଏଇଟାକୁ କିଏ ବନେଇଥିଲେ? ଜନ୍ ନେପିୟର୍ସ। ଜନ୍ ନେପିୟର୍ସ ଜଣେ ଆମର କ'ଣ ଥିଲେ? ଆମର ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ଆମର ବନେଇଥିଲେ। ଆଉ ଏଇଟା କେଉଁଠି ବନେଇଥିଲେ? ମର୍ଚିନ୍ସ, ହେଲା ତ? ସ୍କଟଲ୍ୟାଣ୍ଡରେ ବନା ହେଇଥିଲା ଆମର କ'ଣ? Napier's bone for the calculation of products and quotients of numbers. Products ମାନେ ଗୁଣନ, ହେଲା ତ? ଗୁଣନ କରିବା ପାଇଁ, ଆଉ କ'ଣ? କୋସେଣ୍ଟସ୍ ନମ୍ବର ମାନେ ଭାଗଫଳ, ସେଇ ସବୁ ଆମର କାଲକୁଲେଟ୍ କରିବା ପାଇଁ ଆମର ନେପିୟର୍ସ ବୋନ୍କୁ ଆମର କ'ଣ ଇଜା ମାନେ ବନା ହେଇଥିଲା। ତାପରେ ଦେଖ, ଆଉ ୟାକୁ କିଏ ବନେଇଥିଲେ? ନେପିୟର୍ସ ବନେଇଥିଲେ, ଜନ୍ ନେପିୟର୍ସ। ତ ଏଇଟା ତୁମେ ନାଁଟା ରଖିଥିବ କି ନେପିୟର୍ସ ଯେଉଁ କାଲକୁଲେଟିଂ ଡିଭାଇସ୍ ଥିଲା, ଅଟୋ କ'ଣ ମାନୁଆଲ କାଲକୁଲେଟିଂ ଡିଭାଇସ୍ ଥିଲା, ସେଇଟାକୁ ଆମର କିଏ ବନେଇଥିଲେ? ନେପିୟର୍ସ ବୋନ୍, ସରି, ନେପିୟର୍ସ, ଆମର ଜନ୍ ନେପିୟର୍ସ ଆମର ବନେଇଥିଲେ। ତାପରେ ଏଇଟା କ'ଣ ପାଇଁ ୟୁଜ୍ କରାହେଉଛି? ତାପରେ ଦେଖ, ସେଇଠି କ'ଣ କ'ଣ ୟୁଜ୍ କରାହେଇଥିଲା? ଆମର ଯେଉଁ ସେ କାଲକୁଲେଟିଂ ଡିଭାଇସଟା ବନା ହେଇଥିଲା ନେପିୟର୍ସ ବୋନ୍, ସେଇଠି କ'ଣ ୟୁଜ୍ କରାହେଇଥିଲା? He use different ivory strips or bone mark with numbers. ସେଠି କ'ଣ କରାହେଇଥିଲା? ସେଠି ଆଇଭରିର ଷ୍ଟ୍ରିପ୍ସ, ମାନେ ହାତୀ ଦାନ୍ତର ଯେଉଁ ଥାଏ, ହାତୀ ଦାନ୍ତକୁ ନେଇକରି ଯେଉଁ ଷ୍ଟ୍ରିପ୍ ସବୁ ବନାଇଥିଲା, ତାକୁ ୟୁଜ୍ କରାହେଇଥିଲା। ଆଉ କ'ଣ ୟୁଜ୍ କରାହେଇଥିଲା? ୟା ଫିର୍ ହାତୀ ଦାନ୍ତକୁ ୟୁଜ୍ କରାହେଉଥିଲା, ନହେଲେ ସେଠି ବୋନ୍କୁ ନିଆ, ବୋନ୍ ମାନେ ହାଡ଼କୁ ସେଠି ୟୁଜ୍ କରାହେଉଥିଲା, ହେଲା ତ? ଆଉ ସେଇ ହାଡ଼ ହେଲା ୟା ଫିର୍ ହାତୀ ଦାନ୍ତ ହେଲା, ସେଇ ତାର ଭିତରେ କ'ଣ ଥିଲା? ଆମର ନମ୍ବର ସବୁ ଲେଖା ହେଇଥିଲା, ମାର୍କ କରାହେଇଥିଲା। ତାପରେ ତାକୁ ସେଇଭଳି ହିସାବରେ କାଲକୁଲେଟ୍ କରାହେଉଥିଲା। ସେଥିପାଇଁ ସେଠି ବୋନ୍କୁ ୟୁଜ୍ କରାହୁଏ ୟା ଫିର୍ ସେଥିରେ ଆମର ହାତୀ ଦାନ୍ତକୁ ୟୁଜ୍ କରାହେଉଥିଲା। ସେଥିପାଇଁ ତାକୁ କୁହାଯାଏ ନେପିୟର୍ସ ବୋନ୍। ୟାକୁ ବନେଇଥିଲେ ଜନ୍ ନେପିୟର୍ସ, ଆଉ ଏଠି ବୋନ୍ସର ୟୁଜ୍ କରାହେଉଥିଲା, ସେଥିଲାଗି ତାର ନାଁଟା ପଡ଼ିଗଲା ନେପିୟର୍ସ ବୋନ୍ସ। ତାପରେ ଦେଖ, ନେକ୍ସଟ ଆସିଲା ତାପରେ ପାସ୍କାଲିନ୍। ଏଇଟା ତ ଗୋଟେ ଗୋଟେ ମାନେ ଷ୍ଟେପ୍ ୱାଇଜ୍ ଆମେ ଆଗକୁ ଆଗକୁ ବଢ଼ୁଛେ, ଟେକ୍ନୋଲୋଜି ଟିକେ ଟିକେ ଇମ୍ପ୍ରୁଭ୍ ହେଉଛି, ହେଲା ତ? ତାପରେ ଆମର ଆସିଲା ପାସ୍କାଲିନ୍। ପାସ୍କାଲିନ୍ ହେଉଛି ଆମର ପ୍ରଥମ ଅଟୋମେଟିକ୍ ଏଡ଼ିଂ ମେସିନ୍ ୟା ଫିର୍ ପ୍ରଥମ ଅଟୋମେଟିକ୍ କାଲକୁଲେଟର ହିସାବରେ ଆମେ ତାକୁ ନେଇଥାଉ। କାହାକୁ? ପାସ୍କାଲିନ୍କୁ। ଆଉ ଏଇଟାକୁ କେଉଁ ଇୟର୍ରେ ଆମର ଡେଭଲପ୍ କରାଯାଇଥିଲା? 19, ସରି, 1642ରୁ 1644 ମସିହା ମଧ୍ୟରେ ତାକୁ ଡେଭଲପ୍ କରାହେଇଥିଲା ପାସ୍କାଲିନ୍କୁ। ଆଉ ପାସ୍କାଲିନ୍କୁ କିଏ ଡେଭଲପ୍ କରିଥିଲେ? Develop by Blaise Pascal, Blaise, Blaise Pascal, ହେଲା ତ? ବ୍ଲେଜ୍ ପାସ୍କାଲ ୟାକୁ ଡେଭଲପ୍ କରିଥିଲେ। ଏଇଟା ହେଉଛି ପାସ୍କାଲିନ୍। ଆଉ ଏଇଟା ହେଉଛି ପ୍ରଥମ ଅଟୋମେଟିକ୍ କାଲକୁଲେଟିଂ ମେସିନ୍। ତ ଦେଖ, ଆଉ ଏଇଠି କ'ଣ କାଲକୁଲେଟ୍, ଏଇଠି କାହାକୁ ୟୁଜ୍ କରାଯାଇଥିଲା? ଏଇଠି ଗିୟର୍ସକୁ ୟୁଜ୍ କରାଯାଇଥିଲା। ଗିୟର୍ସ, ହେଲା ତ? ତମର ଯେଥିରେ ଯେମିତି ଗାଡ଼ିରେ ଗିୟର୍ସ ଥାଏ, ଆଉ ଗିୟର୍ସ ୟୁଜ୍ କରାଯାଇଥିଲା, ଆଉ ହ୍ୱିଲ୍, ଚକା ସବୁ ଥିଲା, ହେଲା ତ? ଏଇଠି ଦେଖ, ଏଇ ଯେଉଁ ଦେଖ ହ୍ୱିଲ୍ସଟା ଅଛି, ହେଲା ତ? ତ ତମର ଯେତେବେଳେ ଗିୟରଟା ଦେବ, ସେତେବେଳେ କ'ଣ ହେବ? ଏଇ ଚକଟା ଘୁରିବ। ତ ଗୋଟେ ଚକଟା ଘୁରି ସାରିଲା ପରେ ନେକ୍ସଟ ଚକଟା ସେ ଘୁରେ, ମାନେ ତାର ସାଇଡ଼୍ରେ ଯିଏ ଥାଏ, ହେଲା ତ, ସେଇ ଚକଟା ଘୁରେ, ଆଉ ସେଇ ହିସାବରେ ଆମର କାଲକୁଲେସନ୍ ହେଇକି ବାହାରେ। ଆଉ ଏଇ ଯେଉଁ ଆମର ପାସ୍କାଲିନ୍ ଥିଲେ, ଏଇ ପାସ୍କାଲିନ୍ଟା ନା ଏଇଟା କ'ଣ କେମିତି କ'ଣ ପାଇଁ କେମିତି ହିସାବରେ ଆମର ୟୁଜ୍ ମାନେ ଡେଭଲପ୍ ହେଇଥିଲା, କେଉଁଠି ଡେଭଲପ୍ ହେଇଥିଲା? ତ ଏଇଟା ନା ତାଙ୍କର ବାପା, ପାସ୍କାଲିନ୍ର ବାପା କ'ଣ ଥିଲେ? ସେମାନେ ଜଣେ ଆକାଉଣ୍ଟାଣ୍ଟ ଥିଲେ, ଟେକ୍ସ ଆକାଉଣ୍ଟାଣ୍ଟ ଥିଲେ, ହେଲା ତ? ଟେକ୍ସ ସବୁ କାଲକୁଲେସନ୍ କରୁଥିଲେ। ତ ତାଙ୍କୁ ନା କ'ଣ ହେଲା, ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ଏଇସବୁରେ ତାଙ୍କର କ'ଣ ଟିକେ ହାର୍ଡ଼ ହେଉଥିଲା, ମାନେ ଟିକେ କଷ୍ଟ କରିବାକୁ ପଡ଼ୁଥିଲା। ତ ତାଙ୍କୁ ଦେଖିକି, ତାଙ୍କର ଯେଉଁ କାମଟାକୁ ଦେଖିକି, ମାନେ ଟ୍ୟାକ୍ସ ଆକାଉଣ୍ଟାଣ୍ଟ ତାଙ୍କର ଯେଉଁ କାମଟା ଥିଲା, ସେଇଟାକୁ ଦେଖିକି କ'ଣ କଲେ ପାସ୍କାଲିନ୍? କ'ଣ କଲେ ବ୍ଲେଜ୍ ପାସ୍କାଲିନ୍? ସେମାନେ ଗୋଟେ ମେସିନ୍ ବନେଇଲେ, ଯେଉଁଟାକି କାଲକୁଲେଟିଂ ମେସିନ୍ ଥିଲା। ଆଉ ୟାକୁ ହିଁ ଆମର ପ୍ରଥମ ଅଟୋମେଟିକ୍ କାଲକୁଲେଟିଂ ମେସିନ୍ ହିସାବରେ ନିଆହେଲା। ତ ପାସ୍କାଲିନ୍ ହେଉଛି ଆମର ପ୍ରଥମ ଅଟୋମେଟିକ୍ କାଲକୁଲେସନ୍ ମେସିନ୍। ଆଉ ଏଇଠି କ'ଣ କରି ହେଉଥିଲା, କ'ଣ କ'ଣ କାଲକୁଲେଟ୍ କରି ହେଉଥିଲା? ତ ଏଠି ଓନ୍ଲି ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍କୁ କାଲକୁଲେଟ୍ କରାହେଉଥିଲା, ହେଲା ତ? First automatic calculator. Pascaline invented this machine to help his father, a tax accountant. ତାଙ୍କର ବାପା କ'ଣ ଥିଲେ? ଗୋଟେ ଟ୍ୟାକ୍ସ ଆକାଉଣ୍ଟାଣ୍ଟ ଥିଲେ। ଆଉ ତାଙ୍କୁ ହେଲ୍ପ କରିବା ପାଇଁ ଏଇ ମେସିନ୍ର ସେମାନେ ଆମର ପାସ୍କାଲିନ୍ ତାକୁ ବାହାର କରିଥିଲେ, ବନେଇଥିଲେ, ହେଲା ତ? ତାପରେ ଦେଖ, ତାପରେ ଆସିଲା ଷ୍ଟେପାର୍ଡ ରେକନର ଅର୍ ଲେବନିଜ୍ ହ୍ୱିଲ୍। ତାପରେ କ'ଣ ଆସିଲା? ଲେବନିଜ୍ ହ୍ୱିଲ୍, ହେଲା ତ? ଏଇ ଲେବନିଜ୍ ହ୍ୱିଲ୍ କ'ଣ? ଏଇ ଯେଉଁ ଆମର ବାହାର କଲେ ପାସ୍କାଲିନ୍ ଯେଉଁ ଆମର ମେସିନ୍ଟା ବାହାର କଲେ, ସେଇଟାରେ ହିଁ ଆଡ଼ଭାନ୍ସ ଟିକେ ତାକୁ ଡେଭଲପ୍ କରିଦେଲେ। ଆଉ ସେଇଠି କ'ଣ କଲେ? ଲେବନିଜ୍ ଆମର ସାଇଣ୍ଟିଷ୍ଟ ଥିଲେ, ତାଙ୍କର ପୁରା ନାଁ କ'ଣ ଥିଲା? ସେ ଜର୍ମାନ ଜଣେ ମ୍ୟାଥମେଟିକ୍ସିଆନ୍ ଆଉ ଫିଲୋସଫର ଥିଲେ। ସେ କ'ଣ କଲେ? ସେ ତାକୁ ଜଷ୍ଟ ଟିକେ ଡେଭଲପ୍ କରିଦେଲେ। ଆଉ ତାଙ୍କର ପୁରା ନାଁ ଥିଲା ଗଟଫ୍ରେଡ୍ ୱିଲିୟମ ଲେବନିଜ୍, ଗଟଫ୍ରେଡ୍ ୱିଲିୟମ ଲେବନିଜ୍, ହେଲା ତ? ଆଉ ଏଇ ଯେଉଁ ଆମର ଲେବନିଜ୍ ହ୍ୱିଲ୍ ଥିଲା, ତାକୁ କେବେ ବନେଇଥିଲେ? 1673 ମସିହାରେ ତାକୁ ବନେଇଥିଲେ, ହେଲା। He improved Pascal's invention to develop this machine. ଏଇ ମେସିନ୍ଟାକେ ବନେଇବା ପାଇଁ ସେମାନେ କ'ଣ କଲେ? ସେମାନେ ଯେଉଁ ପାସ୍କାଲ ଯେଉଁ ଆମର ୟୁଜ୍ କରିଥିଲେ, ପାସ୍କାଲିନ୍ ଯେଉଁ ମେସିନ୍ ଥିଲା, ତାଙ୍କର ହିଁ ଟେକ୍ନୋଲୋଜିଟାକୁ ଜଷ୍ଟ ଟିକେ ଡେଭଲପ୍ କରିକି ଆମର ଲେବନିଜ୍ ହ୍ୱିଲ୍ଟା ଆମର ବନା ହେଲା, ହେଲା ତ? କିନ୍ତୁ ଯେତେବେଳେ ଆମର ଏଇଠି ଆସିଥିଲା, ଏଇଠି କ'ଣ ହେଉଥିଲା? ଏଇଠି ପ୍ଲସ୍ ହେଉଥିଲା ଆଉ ମାଇନସ୍, ହେଲା ତ? କିନ୍ତୁ ଆମର ଏଇଠି ଯେତେବେଳେ ଆସିଲା, ଏଇଠି କ'ଣ ହେଲା? ଏଇଠି ପ୍ଲସ୍ କରିହେଲା, ମାଇନସ୍ କରିହେଲା, ଡିଭିଜନ୍ କରିହେଲା, ମଲ୍ଟିପ୍ଲିକେସନ୍ କରିହେଲା, ହେଲା ତ? ତ ଏଇଟା କ'ଣ ଥିଲା? ୟାର ହିଁ ଆଡ଼ଭାନ୍ସ ଟେକ୍ନୋଲୋଜିଟା ଥିଲା। ଆଉ ୟାକୁ କିଏ ବନେଇଥିଲେ? ଲେବନିଜ୍। ଲେବନିଜ୍ଙ୍କ ପୁରା ନାଁ ହେଉଛି ଗଟଫ୍ରେଡ୍ ୱିଲିୟମ ଲେବନିଜ୍, 1673 ମସିହାରେ, ହେଲା ତ? ସେ ଜଣେ ଜର୍ମାନ ଫିଲୋସଫର ୟା ଫିର ମ୍ୟାଥମେଟିକ୍ସିଆନ୍ ଥିଲେ। ତାପରେ ନେକ୍ସଟ ଦେଖ, ନେକ୍ସଟ ଆସିଲା ଡିଫରେନ୍ସ ଇଞ୍ଜିନ୍, ହେଲା ତ? ତାପରେ କ'ଣ ଆସିଲା? Difference engine. ପ୍ରଥମ ତ ଜାଣିଲେ କି ଆମେ ଆନାଲିଟିକାଲ ଇଞ୍ଜିନ୍, ସରି, ଆମେ ଦେଖିବା ଡିଫରେନ୍ସ ଇଞ୍ଜିନ୍। ଡିଫରେନ୍ସ ଇଞ୍ଜିନ୍ଟା କ'ଣ ହେଲା? It was designed by Charles Babbage. ଏଇ ଯେଉଁ ଡିଫରେନ୍ସ ଇଞ୍ଜିନ୍ ରହିଲା, ଏଇ ଯେଉଁ ଆମର କାଲକୁଲେଟିଂ ମେସିନ୍ ବାହାରିଲା, ତାକୁ ବି କିଏ ଆମର ଡିଜାଇନ୍ କରିଥିଲେ? ତାକୁ ବି ଆମର ଚାର୍ଲସ ବାବେଜ ହିଁ ଆମର ଡିଜାଇନ୍ କରିଥିଲେ। ଆଉ ଚାର୍ଲସ ବାବେଜକୁ ଆମର କ'ଣ କୁହାଯାଏ? ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ୟା ଫିର ଫାଦର ଅଫ୍ କମ୍ପ୍ୟୁଟର। ଏଇଟା ଦେଖ, ତମର କ'ଣ ଡିଫରେନ୍ସ ଇଞ୍ଜିନ୍ର ଆମର ଇମେଜଟା। It was a mechanical computer. ଏଇଟା କ'ଣ ଥିଲା? ଏଇଟା ମେକାନିକାଲ କମ୍ପ୍ୟୁଟର ଥିଲା, ହେଲା ତ? ମେକାନିକାଲି ତାର ଯେଉଁ ପ୍ରୋସେସ୍ ଥିଲା, ସେଟା ମେକାନିକାଲ ଥିଲା। ଏଠି କ'ଣ ହେଉଥିଲା? ଏଠି ଷ୍ଟିମ୍ ମାନେ ଷ୍ଟିମ୍ ଇଞ୍ଜିନ୍ର ସହାୟତାରେ ଏଇଟା ହେଉଥିଲା। ତମେ ଜାଣିଥିବ ଷ୍ଟିମ୍ ଇଞ୍ଜିନ୍। ଷ୍ଟିମ୍ ଇଞ୍ଜିନ୍ ମାନେ ଯେମିତି ଆଗ କାଳରେ କୋଇଲାକୁ ଜାଳିକି ସେଠୁ ବାଷ୍ପ ବାହାରୁଥିଲା ଆଉ ବାଷ୍ପରୁ ହିଁ ଆମର ଚାଲୁଥିଲା ଟ୍ରେନ୍। ତ ସେଇଭଳି ଏଇ ଯେଉଁ ଆମର ବାହାର କରିଥିଲେ ଆମର କ'ଣ ଡିଫରେନ୍ସ ଇଞ୍ଜିନ୍ଟା, ସେଇ ଡିଫରେନ୍ସ ଇଞ୍ଜିନ୍ଟା ବି ସେଇଭଳି ଆମର କ'ଣ ଆମର ଷ୍ଟିମ୍ ମାନେ ବାଷ୍ପ ଚାଳିତ ଆମର ଇଞ୍ଜିନ୍ଟା ଥିଲା, ହେଲା ତ? ତାପରେ it could perform simple calculation. ଇଏ କ'ଣ କରୁଥିଲା? ସିମ୍ପଲ୍ କାଲକୁଲେସନ୍କୁ ସିଏ କରିପାରୁଥିଲା, ହେଲା ତ? ତ it was a mechanical computer. ସେଥିପାଇଁ ତାକୁ ମେକାନିକାଲ କମ୍ପ୍ୟୁଟର କୁହାଯାଏ। କ'ଣ ପାଇଁ କି ସେଟା ଆମର ବାଷ୍ପ ଚାଳିତ ଇଞ୍ଜିନ୍ଟା ଥିଲା। ତାପରେ designed to solve table of numbers like logarithm tables, trigonometric function, etcetera. ଏଇଟା କ'ଣ ପାଇଁ ଡିଜାଇନ୍ କରାହେଇଥିଲା? ଏଇଟା ଆମର ଲଗାରିଦିମ୍ ଯେନ୍ଟାକି ଲଗ୍ ବାଲା ଆମର ଯେଉଁ ଟେବୁଲ୍ ଅଛି, ତାକୁ କାଲକୁଲେସନ୍ କରିବା ପାଇଁ ତାକୁ ୟୁଜ୍ କରାହେଲା। ଆଉ କ'ଣ ପାଇଁ ଡିଜାଇନ୍ କରାଯାଇଥିଲା? ଟ୍ରାଇଗୋନୋମେଟ୍ରିକ୍ ଫଙ୍କସନ୍ ସବୁ ଯେତେ ଅଛି ସେଇମାନଙ୍କୁ, ଟ୍ରାଇଗୋନୋମେଟ୍ରିକ୍ ମାନେ ତ୍ରିକୋଣମିତିରେ ଯେଉଁ ସବୁ ଫଙ୍କସନ୍ ଅଛି, ତାକୁ ଆମର କାଲକୁଲେଟ୍ କରିବା ପାଇଁ ଆମର ଡିଫରେନ୍ସ ଇଞ୍ଜିନ୍ର ୟୁଜ୍ କରାହେଇଥିଲା। ତା ପାଇଁ ସ୍ପେସିଆଲି ଡିଜାଇନ୍ କରାଯାଇଥିଲା। ଏଇଟା ଆମର କ'ଣ ମାନେ ଇଞ୍ଜିନିୟରିଂ ସେକ୍ଟରରେ ହେଲା ତ? ଆଉ ଫେର ରହିଲା ଆମର କୌଣସି ଟାଇପ୍ର ଡିଜାଇନ୍, ଏଇସବୁ ଆମର ସେକ୍ଟରରେ ଆମର କ'ଣ ତାକୁ ୟୁଜ୍ କରାହେଉଥିଲା। ସାଇନ୍ସର ଟେକ୍ନୋଲୋଜି କ୍ଷେତ୍ରରେ ଏଇସବୁକୁ ୟୁଜ୍ କରାହେଉଥିଲା। କାହାକୁ? ଡିଫରେନ୍ସ ଇଞ୍ଜିନ୍କୁ। ତାପରେ it was useful for engineering, science and navigation. ଏଇଟା କ'ଣ ପାଇଁ ୟୁଜଫୁଲ୍ ଥିଲା? ଇଞ୍ଜିନିୟରିଂ, ଯେତେ ବି ଇଞ୍ଜିନିୟରିଂ କାଲକୁଲେସନ୍ ଥିଲା, ସାଇନ୍ସରେ ଯେତେ ସବୁ ଥିଲା, ବିଜ୍ଞାନରେ କୌଣସି କୌଣସି ଆମର ଉଦ୍ଭାବନ ହେଲା, କୌଣସିରେ କାଲକୁଲେସନ୍ କରିବାର ଥିଲା, ତାକୁ କାଲକୁଲେସନ୍ କରିବା ପାଇଁ ଆମର ଡିଫରେନ୍ସ ଇଞ୍ଜିନ୍ର ୟୁଜ୍ କରାହେଉଥିଲା। ଆଉ ନେଭିଗେସନ୍ ପାଇଁ, ନେଭିଗେସନ୍ ପାଇଁ ମାନେ ତୁମେ ଜାଣିପାରିବ କି କେଉଁଠି କ'ଣ ଅଛି, ହେଲା ତ? ତ ୟାର ପାଇଁ ଆମର ୟୁଜ୍ କରାହେଉଥିଲା ଡିଫରେନ୍ସ ଇଞ୍ଜିନ୍କୁ। ଆଉ ଡିଫରେନ୍ସ ଇଞ୍ଜିନ୍କୁ କିଏ ବନେଇଥିଲେ? ଚାର୍ଲସ ବାବେଜ, ଯିଏକି ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର। ତାପରେ ଆସିଲା ଆନାଲିଟିକାଲ ଇଞ୍ଜିନ୍। ଡିଫରେନ୍ସ ଇଞ୍ଜିନ୍ ତ ବନେଇ ସାରିଲେ, କିଏ ବନେଇଲେ? ଚାର୍ଲସ ବାବେଜ। ତାପରେ ସେମାନେ କ'ଣ କଲେ? ତାପରେ ପରେ ହିଁ, ଟିକେ ଜଷ୍ଟ ଟାଇମ୍ ପରେ ହିଁ, 1930 ମସିହାରେ ସେ କ'ଣ କଲେ? ସେ ଆଉ ଗୋଟେ ଇଞ୍ଜିନ୍ ସେ ଡେଭଲପ୍ କଲେ, ତା ନାଁ ଥିଲା analytical engine. It was also develop by Charles Babbage. ତାକୁ ମଧ୍ୟ ସେଇ ଚାର୍ଲସ ବାବେଜ, ଯାହାକୁ କି ଆମର ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ, ସେମାନେ ହିଁ ଡେଭଲପ୍ କରିଥିଲେ। It was also a mechanical computer. ଏଇଟା ବି ଆମର କ'ଣ ଥିଲା? ମେକାନିକାଲ କମ୍ପ୍ୟୁଟର ହିଁ ଥିଲା। The input consisting of programs, ମାନେ ଏଇଠି କ'ଣ ଥିଲା? ଏଇଠି ଇନପୁଟ୍ ଆକାରରେ କ'ଣ ଥିଲା? ଏଇଠି କ'ଣ ସବୁ ୟୁଜ୍ କରାହେଉଥିଲା? ଏଇଠି କନସିଷ୍ଟିଂ ଅଫ୍ ପ୍ରୋଗ୍ରାମ୍ସ ମାନେ କିଛି ଫର୍ମୁଲା ସବୁ ୟୁଜ୍ କରାହେଉଥିଲା ଏଇଠି। ଏଣ୍ଡ ଡାଟା, ଫର୍ମୁଲା ଆଉ ଡାଟାକୁ ଇନପୁଟ୍ ଆକାରରେ ଆମର ୟୁଜ୍ କରାହେଉଥିଲା। Was to be provided to the machine via punch card. ଏଇ ଯେଉଁ ଆମର ପ୍ରୋଭାଇଡ଼ କରୁଥିଲା ଇନପୁଟ୍ ଆକାରରେ କାହାକୁ? ପ୍ରୋଗ୍ରାମ୍ସ ହେଲା, ଫର୍ମୁଲା ହେଲା, ଏଇସବୁ ଇନପୁଟ୍ କରୁଥିଲା କାଲକୁଲେଟ୍ କରିବା ପାଇଁ। ସେଇଟା କାହାର ଥ୍ରୋରେ ଇନପୁଟ୍ କରାହେଉଥିଲା? ପଞ୍ଚ କାର୍ଡ଼ ଥ୍ରୋରେ ଇନପୁଟ୍ କରାହେଉଥିଲା, ହେଲା ତ? ପଞ୍ଚ କାର୍ଡ଼ଟା କ'ଣ? ପଞ୍ଚ କାର୍ଡ଼ଟା ଗୋଟେ ପେପରର ଷ୍ଟ୍ରିପ୍ଟା, ପେପରର ଗୋଟେ ଷ୍ଟ୍ରିପ୍ଟା, ଯେଉଁଥିରେ କି ହୋଲ୍, ଛୋଟ ଛୋଟ ହୋଲ୍ ସବୁ ଥାଏ, ହେଲା ତ? ଯେତେବେଳେ ଆମେ ପଢ଼ିବା ଡିଭାଇସ୍ ଉପରେ, ଅଲଗା ଅଲଗା ଇନପୁଟ୍ ଡିଭାଇସ୍ ଉପରେ, ଯାହା କାହାକୁ କାହାକୁ ୟୁଜ୍ କରାହେଉଥିଲା, ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଦେଖିବା କି ପଞ୍ଚ କାର୍ଡ଼ କେମିତି ଦେଖାଯାଏ ଆଉ ସେ କେମିତି କାମ କରେ, ହେଲା ତ? Design for simpler mechanical calculator. ଏଇଟା କ'ଣ ପାଇଁ ଡିଜାଇନ୍ କରିଥିଲା? ସିମ୍ପଲ୍ ମେକାନିକାଲ କାଲକୁଲେଟର, କାଲକୁଲେଟିଂ କରିବା ପାଇଁ ଆମର ୟୁଜ୍ କରିଥିଲା। ଏଇଟା ଦେଖ ତୁମର ଆନାଲିଟିକାଲ ଇଞ୍ଜିନ୍ର ଫିଗରଟା, ହେଲା ତ? ତ ଆନାଲିଟିକାଲ ଇଞ୍ଜିନ୍କୁ କିଏ ଡେଭଲପ୍ କରିଥିଲେ? ଚାର୍ଲସ ବାବେଜ ଡେଭଲପ୍ କରିଥିଲେ। ତାପରେ କ'ଣ ହେଲା? ଏଇଠିରେ ଆମର ଯେଉଁ ଫର୍ମୁଲା ଥିଲା, ଯାହା ବି ଡାଟା ଥିଲା, ସେସବୁକୁ ଇନପୁଟ୍ କରିବା ପାଇଁ କାହାକୁ ୟୁଜ୍ କରାହେଉଥିଲା? ପଞ୍ଚ କାର୍ଡ଼କୁ ୟୁଜ୍ କରାହେଉଥିଲା। ପଞ୍ଚ କାର୍ଡ଼ ଥ୍ରୋରେ ଆମର ଇନପୁଟ୍ କରାହେଉଥିଲା। ତାପରେ ଦେଖ, ନେକ୍ସଟ ଆସିଲା ଟେବୁଲେଟିଂ ମେସିନ୍। ତାପରେ କ'ଣ ଆସିଲା? ଆମର ଆଉ ଗୋଟେ ମେସିନ୍ ଆସିଲା, tabulating machine. It was invented in 1890। ଏଇଟା କେତେରେ ଡେଭଲପ୍ କରାହେଲା? 1890 ମସିହାରେ ଡେଭଲପ୍ କରାହେଲା। ଆଉ ୟାକୁ କିଏ ଡେଭଲପ୍ କରେ? ହରମାନ ହୋଲରିଥ୍। ୟାକୁ କିଏ ଡେଭଲପ୍ କରେ? ହରମାନ ହୋଲରିଥ୍ ଆମର ଜଣେ ଥିଲେ। ସେ ଜଣେ କ'ଣ ଥିଲେ? ଷ୍ଟାଟିଷ୍ଟିସିଆନ୍, ଆମେରିକାନର ଷ୍ଟାଟିଷ୍ଟିସିଆନ୍ ଥିଲେ। ସିଏ ଆମର ୟାକୁ ଡେଭଲପ୍ କରେ tabulating machine. This machine was use in 1890 US census. ଏଇ ମେସିନ୍ଟା ଆମର କେତେବେଳେ ୟୁଜ୍ ହେଇଥିଲା, କେବେ ୟୁଜ୍ ହେଇଥିଲା? ଏଇଟା ଯେତେବେଳେ ଆମର 1890 ମସିହାରେ ୟୁଏସ୍ରେ ଆମର ସେନ୍ସସ୍ ହେଲା, ମାନେ ଜନଗଣନା ହେଲା, ସେତେବେଳେ ୟାକୁ ଆମର ୟୁଜ୍ କରାଯାଇଥିଲା, ହେଲା ତ? ଆଉ ତାକୁ କିଏ ବନେଇଥିଲେ? ତାକୁ ହରମାନ ହଲରିଥ୍ ଆମର ବନେଇଥିଲେ। Hollerith also started the Hollerith tabulating machine. ସିଏ କ'ଣ କଲେ? ଟେବୁଲେଟିଂ ମେସିନ୍ କମ୍ପାନୀ। ସିଏ କ'ଣ କଲେ? ହଲରିଥ୍ ତ ବନେଇଦେଲେ ଏଇ ମେସିନ୍ଟା, ଆଉ ଏଇଟା ୟୁଜ୍ ହେଇଗଲା ଆମର ସେନ୍ସସ୍ରେ। 1890 ମସିହାର ସେନ୍ସସ୍ରେ, ଆମେରିକାର ଯେଉଁ ସେନ୍ସସ୍ ଥିଲା, ସେଠି ସେନ୍ସସ୍ ହେଉଥିଲା, ସେତେବେଳେ ତାକୁ ୟୁଜ୍ କରାହେଲା। ତ ସେମାନେ କ'ଣ କଲେ? ତାକୁ ନେଇକି ସେମାନେ ଗୋଟେ ଆମର କମ୍ପାନୀ ଗୋଟେ ବନେଇଲେ, ହେଲା ତ? ହୋଲରିଥ୍ କ'ଣ କଲେ? ତା ନାଁ ଥିଲା ହୋଲରିଥ୍ ଟେବୁଲେଟିଂ ମେସିନ୍, ହେଲା ତ? ତାପରେ ସେଇ ଯେଉଁ ଆମର କମ୍ପାନୀଟା ଥିଲା ହୋଲରିଥ୍ ଟେବୁଲେଟିଂ ମେସିନ୍, ତାକୁ ହିଁ ପରେ ପରେ ତାର ନାଁଟାକୁ ଚେଞ୍ଜ କରିଦେଇକରି କରିଦିଆହେଲା IBM, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ଫେମସ୍ କମ୍ପାନୀଟା। IBMର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍, ହେଲା ତ? ଆଉ ଏଇଟା କେତେ ମସିହାରେ ତାକୁ IBMଟା ଆମର ସ୍ଥାପନ କଲା? 1924 ମସିହାରେ, ହେଲା ତ? ତାପରେ ଦେଖ, ଡିଫରେନ୍ସିଆଲ ଆନାଲାଇଜର। ତାପରେ ଏଇଟା ତ ଗୋଟେ ରହିଲା ଆମର କ'ଣ ଯେତେ ସବୁ ଗୋଟେ ଗୋଟେ କାଲକୁଲେଟର ସବୁ ରହିଲା, ହେଲା? ଟେବୁଲେଟିଂ ମେସିନ୍ ରହିଲା। ଟେବୁଲେଟିଂ ମେସିନ୍ ଆମର କିଏ ବନେଇଥିଲେ? ଆମର ହରମାନ ହୋଲରିଥ୍ ବନେଇଥିଲେ। ଆଉ ସେ ଯେଉଁ ହୋଲରିଥ୍ ଟେବୁଲେଟିଂ ମେସିନ୍ ନାଁରେ ଗୋଟେ କମ୍ପାନୀ ବନେଇଲେ, ଆଉ ତାକୁ ହିଁ ପରେ ପରେ ତାର ନାଁଟାକୁ ଚେଞ୍ଜ କରିଦେଇକରି IBM ରଖାଗଲା। ଆଉ IBMଟା ଗୋଟେ ଏଇଭଳି ଗୋଟେ କମ୍ପାନୀ, ଯିଏକି ଆମର ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ, କମ୍ପ୍ୟୁଟର ସେକ୍ଟରରେ ବହୁତ ଯୋଗଦାନ ରହିଛି ତାର, ହେଲା ତ? ତାପରେ ଆସିଲା differential engine, sorry, differential analyzer. Differential analyzer ୟାକୁ କିଏ ବାହାର କରିଥିଲେ? ହେଲା, ଦେଖ, it was the first electronic computer introduced in the United State in 1930। 1930 ମସିହାରେ ପ୍ରଥମ କରି ଆମେରିକାରେ ଏଇଟାର ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ହେଲା ତ? It was an analog device, ହେଲା ତ? ଏଇଟା କ'ଣ ଥିଲା? ଆନାଲଗ ଡିଭାଇସ୍, ହେଲା। Invented by Vannevar Bush. Vannevar Bush. This machine has vacuum tubes to switch electrical signal to perform calculation. ଏଇଠି କାହାକୁ ୟୁଜ୍ କରାଗଲା? ଏଇଠି this machine has use vacuum tubes. Vacuum tubes କୁ ୟୁଜ୍ କରାଗଲା।
To switch electrical signal, electrically ସିଗ୍ନାଲଟାକୁ ଆମର କାଲକୁଲେସନ୍ କରିବା ପାଇଁ କାହାକୁ ୟୁଜ୍ କରାଗଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଆମର ୟୁଜ୍ କରାଗଲା। It could do 25 calculation in few minutes. କିଛି ମିନିଟ୍ସରେ ସିଏ କେତେଟା କାଲକୁଲେସନ୍ କରିପାରୁଥିଲା? 25ଟା, ମାତ୍ର 25ଟା କାଲକୁଲେସନ୍ କରିପାରୁଥିଲା। କିନ୍ତୁ ଆଜିକାଲିର କମ୍ପ୍ୟୁଟରକୁ ଦେଖ, ଗୋଟେ ମିନିଟ୍ରେ ତୁମର କେତେ କାଲକୁଲେସନ୍ କରିପାରିବ ଯେ ତୁମେ ନିଜେ ଗଣିପାରିବନି, ହେଲା ତ? ତାପରେ ଦେଖ, the differential analyzer is a mechanical analog computer designed to solve differential equation by integration. ଏଇଟା କ'ଣ ପାଇଁ ଡିଜାଇନ୍ କରାଯାଇଥିଲା? ଏଇଟାକୁ ଡିଫରେନ୍ସିଆଲ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଆମର ଡିଫରେନ୍ସିଆଲ ଆନାଲାଇଜରକୁ ଆମର ୟୁଜ୍ କରାଯାଇଥିଲା, ହେଲା ତ? ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ତୁମେ ଯେତେବେଳେ କିଏ ଯଦି +2ରେ ପଢ଼ିଥିବ ମ୍ୟାଥ୍, ତ ସେତେବେଳେ ଥିବ dx by dy ଏଇଭଳି ଥିବ, ଯାହାକୁ ଡେରିଭେଟିଭ୍ କୁହାଯାଉଥିଲା। ତ ସେଇଭଳି ଟାଇପ୍ର ଇକ୍ୱେସନ୍କୁ ହିଁ କୁହାଯାଏ ଡିଫରେନ୍ସିଆଲ ଇକ୍ୱେସନ୍। ସେଇଭଳି ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ଆମର ଡିଫରେନ୍ସିଆଲ ଆନାଲାଇଜରର ୟୁଜ୍ କରାଯାଉଥିଲା, ହେଲା ତ? ତାପରେ ଦେଖ, ମାର୍କ ୱାନ୍, ମାର୍କ ୱାନ୍ କୁହାଯାଏ ୟା ଫିର୍ ହାର୍ଭାର୍ଡ ମାର୍କ ୱାନ୍, ହେଲା ତ? ଏଇଟା ଗୋଟେ। ତାପରେ ଆସିଲା, ଡେଭଲପ୍ ହେଇ ହେଇ ଯାଉଛି। ଦେଖ, ଆମର କାଲକୁଲେଟିଂ ମେସିନ୍ ଆମର କେଉଁଠୁ ଷ୍ଟାର୍ଟ କରିଥିଲେ? ଆବାକସ୍ରୁ ଷ୍ଟାର୍ଟ କରିଥିଲେ। ଆବାକସ୍ରୁ ଧୀରେ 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 ଆମେ କେତେ ପର୍ଯ୍ୟନ୍ତ ଆମେ ଆସିଲେଣି, ହେଲା ତ? ତାପରେ ଦେଖ, ଦ ହାର୍ଭାର୍ଡ ୟା ହାର୍ଭାର୍ଡ ମାର୍କ ୱାନ୍ ୟା ଫିର୍ IBM Automatic Sequence Controlled Calculator, ASCC, ହେଲା ତ? ୟାକୁ ହାର୍ଭାର୍ଡ ମାର୍କ ୱାନ୍ ବି କୁହାଯାଏ ଏଇ କମ୍ପ୍ୟୁଟରର ନାଁ। ଆଉ ତାକୁ କ'ଣ କୁହାଯାଏ? IBM Automatic Sequence Controlled Calculator. ୟାକୁ ବି କିଏ ଡେଭଲପ୍ କରିଥିଲା? ଏ ବି ଆମର ଜଣେ ସାଇଣ୍ଟିଷ୍ଟ, ଜଣେ କ'ଣ ଥିଲେ, ଫିଜିକ୍ସ ପ୍ରଫେସର ଥିଲେ ସିଏ। ଆଉ ଆମର ଯେଉଁ ଆମର IBM company ଯେଉଁ ଥିଲା, ସେ ଦୁଇ ଜଣ ଆମର କମ୍ବାଇନ୍ ହେଇକି ଆମର ୟାକୁ ବନେଇଥିଲେ, ହେଲା ତ, ମାର୍କ ୱାନ୍କୁ। ତ ଦେଖ, was one of the first earliest general purpose electromechanical computer. ଏଠି କ'ଣ ଥିଲା? ଇଲେକ୍ଟ୍ରିକ୍ ସିଗ୍ନାଲ ଆଉ ମେକାନିକାଲ ଦୁଇଟା ଯାକ କମ୍ବିନେସନରେ ଏଇଟା ଗୋଟେ କ'ଣ, ଏଇଟା ଆର୍ଲି ଜେନେରେଟ୍ ମାନେ ଯେଉଁ ଜେନେରେସନ୍ ଥିଲା, ସେଇଟା ଆର୍ଲିଏଷ୍ଟ କମ୍ପ୍ୟୁଟରର ଗୋଟେ କ୍ୟାଟେଗୋରୀରେ ଆସେ। ମାନେ ଯେଉଁ ପ୍ରଥମ ପ୍ରଥମ ଯେଉଁ କମ୍ପ୍ୟୁଟର ବନାଇଥିଲା, ସେମାନଙ୍କର ମଧ୍ୟରେ ଆମର କ'ଣ ମାର୍କ ୱାନ୍ ବି ଆମର ଆସେ, ହେଲା ତ? ତାପରେ ୟୁଜ୍ ଇନ୍ ୱାର୍। ଏଇଟା କେଉଁଠି ୟୁଜ୍ କରାଯାଇଥିଲା? ଏଇ ଯେଉଁ ଆମର ମାର୍କ ୱାନ୍ ବନାଲା, ହାର୍ଭାର୍ଡ ମାର୍କ ୱାନ୍ ବନାଲା ୟା ଫିର୍ IBM Automatic Sequence Controlled Calculator ବନାଲା, ASCC ଯେଉଁ କମ୍ପ୍ୟୁଟରର ନାଁ ଥିଲା, ତାକୁ ଆମର ସେକେଣ୍ଡ ୱାର୍ଲଡ ୱାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କିଛି ଲାଷ୍ଟ ଲାଷ୍ଟ ସମୟରେ ୟାକୁ ଆମର ୟୁଜ୍ କରାହେଉଥିଲା। କାହାକୁ? ଏଇ କମ୍ପ୍ୟୁଟରକୁ, ହେଲା ତ? ମାର୍କ ୱାନ୍ ବା Harvard Mark one. Harvard Mark one physics professor, ହେଲା ତ, ହାୱାର୍ଡ ଏକିନ୍, ହେଲା ତ? ହାୱାର୍ଡ କିଏ ତାକୁ ବନେଇଥିଲେ? Howard Aiken and design and build by IBM. Howard Aiken ଆଉ ଆମର କ'ଣ IBM ଯେଉଁ କମ୍ପାନୀ ଥିଲା, ସେଇ ଦୁଇ ଜଣ ମିଶିକରି ଏଇ ଆମର କମ୍ପ୍ୟୁଟରଟାକୁ ବନେଇଥିଲେ। The Harvard Mark One is a room size. ଏଇ ଯେଉଁ ତାର ସାଇଜ୍ଟା ଥିଲା, ସେ କେତେ ବଡ଼ ଥିଲା? ଗୋଟେ ରୁମ୍ ସାଇଜ୍ର ଆମର କମ୍ପ୍ୟୁଟରଟା ଥିଲା। ଏଇଟା ଦେଖ, କେତେ ବଡ଼ ସାଇଜ୍ର କମ୍ପ୍ୟୁଟର ଅଛି, ଦେଖିପାରୁଛ ତ? ପାଖାପାଖି 60 ମିଟରର ଆମର କମ୍ପ୍ୟୁଟରଟା ଥିଲା, ହେଲା ତ? ଆଉ ଏଇଟା କ'ଣ ଥିଲା? ରିଲେ ବେସ୍ କାଲକୁଲେଟର, ହେଲା ତ? ରିଲେ ବେସ୍ କାଲକୁଲେଟର ମାନେ, ରିଲେ ବେସ୍ ମାନେ ଅଟୋମେଟିକ୍ କାଲକୁଲେଟର, ହେଲା ତ? ରିଲେ ମାନେ ଅଟୋମେଟିକ୍, ହେଲା ତ? ଏଇ ଯେଉଁ ଆମର କମ୍ପ୍ୟୁଟରଟା ଥିଲା, ୟାକୁ କିଏ ବନେଇଥିଲେ, କିଏ କିଏ ଡିଜାଇନ୍ କରିଥିଲେ, କାହା କାହା ମିଶିକରି ବନେଇଥିଲେ? ଏଇଟା IBM କମ୍ପାନୀର, ମାନେ IBMର ଯେଉଁ ଷ୍ଟାଫ୍ ମାନେ ଥିଲେ, IBM ଯିଏ ଚଲାଉଥିଲେ ସେମାନେ ଥିଲେ। ଆଉ ହାୱାର୍ଡ ଏକିନ୍ ଆମର କ'ଣ ଥିଲେ? ସେ ଜଣେ ଫିଜିକ୍ସ ପ୍ରଫେସର ଥିଲେ। ସେମାନେ ଦୁଇ ଜଣ ମିଶିକରି ଆମର ହାର୍ଭାର୍ଡ ମାର୍କ ୱାନ୍କୁ ଆମର ବନେଇଥିଲେ, ହେଲା ତ? ଆଉ ଏହାର ସାଇଜ୍ଟା ବହୁତ ବଡ଼ ଥିଲା, ଗୋଟେ ରୁମ୍ ସାଇଜ୍ର ଆମର ଥିଲା। ଆଉ ଏଇଟା ରିଲେ ବେସ୍ କାଲକୁଲେଟର। ରିଲେ ମାନେ କ'ଣ? ଆମର ଅଟୋମେଟିକ୍ କାଲକୁଲେଟରଟା। ତାପରେ ଦେଖ, ଏଇଟା ତ ରହିଲା ଆମର କାମ, ଆମର କମ୍ପ୍ୟୁଟରର ଅଲଗା ଅଲଗା ଷ୍ଟେପ୍ ସବୁ ଦେଖିଲେ, ଅଲଗା ଅଲଗା ମାନେ ତା କ'ଣ ତା ଟେକ୍ନୋଲୋଜିଟା ବଢ଼ି ବଢ଼ି ଚାଲିଲା, ସେଇଟା ଆମେ ଦେଖିଲେ। ତାପରେ ଆମେ ଦେଖିବା ଫଙ୍କସନାଲିଟିଜ୍ ଅଫ୍ ଏ କମ୍ପ୍ୟୁଟର। ଏଇ ଯେଉଁ କମ୍ପ୍ୟୁଟରଟା ଅଛି, ସେଇଟା କମ୍ପ୍ୟୁଟରଟା କେମିତି ଟାଇପ୍ର ଫଙ୍କସନ୍ କେମିତି କରେ, ହେଲା, ସେଇଟା ଆମେ ଦେଖିବା, ହେଲା ତ? ତ ଯେତେବେଳେ ଆମେ ପଢ଼ିଲେ କି ଆମେ ଏତେ ସବୁ ପଢ଼ି ସାରିଲେ, ତାପରେ ଆମେ ପଢ଼ିବା ଫଙ୍କସନାଲିଟି, ସେ କେମିତି କାମ କରେ। ତ ଦେଖ, ପ୍ରଥମ ଷ୍ଟେପ୍ ଅଛି, ସେ କେମିତି କାମ କରେ? ଟେକ୍ସ ଡାଟା ଆଜ୍ ଇନପୁଟ୍। ସେ କ'ଣ କରେ? ଆମଠୁ ଡାଟା ନିଏ। ଡାଟା ମାନେ କୌଣସି ଟାଇପ୍ର ବି ଡାଟା, ହେଲା ତ? ତାକୁ ନିଏ। କିଏ ନିଏ? କମ୍ପ୍ୟୁଟର। ଆଉ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଇନପୁଟ୍। ତ ସିଏ ପ୍ରଥମ କ'ଣ କଲା? ସେ ଆମଠୁ ଇନପୁଟ୍ ନେଲା, ହେଲା। ତାପରେ ଷ୍ଟେପ୍ ଟୁରେ ସେ କେମିତି କାମ କରେ? ତାପରେ ସେ ଯେଉଁ ଆମ ନେଲା, ଇନପୁଟ୍ଟା ନେଲା, ତାକୁ ସେ ଷ୍ଟୋର୍ କରେ।
ଇନପୁଟଟା ନେଇ ସାରିଲା, ଇନପୁଟଟା ନେଇ ସାରିଲା ପରେ ତାକୁ ଷ୍ଟୋର୍ କରେ। ଷ୍ଟୋର୍ କରେ, ତାପରେ ଯେମିତି ୟୁଜ୍ ଥାଏ, ଯେତେବେଳେ ଯେତିକି ୟୁଜ୍ ଦରକାର ସେତେବେଳେ ତାକୁ ସିଏ କ'ଣ କରେ? ସେ ଯାହାକୁ ବି ଷ୍ଟୋର୍ କରିଛି, ଆମଠୁ ଯାହା ବି ଡାଟା ଇନପୁଟ୍ ଆକାରରେ ନେଇଛି, ତାକୁ ଧୀରେ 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 ଯେମିତି ରିକ୍ୱାର ପଡ଼େ, ଯେମିତି ଦରକାର ପଡ଼େ, ସେମିତି ତାକୁ ସେ ୟୁଜ୍ କରେ। ହେଲା ତ? ତାପରେ ସିଏ କ'ଣ କରେ? ସେ ଯେଉଁ ଯେମିତି ଦରକାର ପଡ଼ିଲା, ତାକୁ କ'ଣ କଲା? ତାକୁ ସିଏ ପ୍ରୋସେସ୍ କଲା। ପ୍ରୋସେସ୍ କଲା, ହେଲା ତ? ଆଉ ପ୍ରୋସେସ୍ରେ କ'ଣ କଲା ସେ? ଆମର ଯେମିତି ପ୍ରୋସେସ୍ କରାହେଉଥିଲା, ଧାନରୁ ଚାଉଳକୁ ପ୍ରୋସେସ୍ କରାହେଉଥିଲା, ତ ସେମିତି ଏଠି କ'ଣ ପ୍ରୋସେସ୍ କରାହେଉଛି? ଏଠି ସେ ଯେଉଁ ଡାଟାଟା ଥିଲା, ସେ data converts into useful information। ଡାଟାଟାକୁ ଗୋଟେ ଇନଫର୍ମେସନ୍ରେ ତାକୁ କନଭର୍ଟ କରାହେଲା। ହେଲା ତ? ତାପରେ କ'ଣ ହେଲା? ଇନଫର୍ମେସନ୍ରେ କନଭର୍ଟ ହେଇସାରିଲା ପରେ ସେଇଟା ଜେନେରେଟ୍ସ ଦ ଆଉଟପୁଟ୍। ଆଉଟପୁଟ୍ ମାନେ ଆମ ପାଖରେ ରେଜଲ୍ଟଟା ଆମକୁ ଦେଲା। ହେଲା ତ? ତ ଏଇ ହିସାବରେ ଆମର କାମ କରେ। ତାପରେ ଆଉ ଗୋଟେ ଆମର 5 ନମ୍ବରରେ ଷ୍ଟେପ୍ ଥାଏ। ସିଏ କ'ଣ କରେ? ସିଏ ଥିବ, ସିଏ କ'ଣ କରିବ? Control all the above four step। ଏଇ ଯେଉଁ ଆମର ଚାରିଟା ଷ୍ଟେପ୍ ରହିଲା, ସେଇ ସବୁ ଟୋଟାଲ୍ ଆମର ଷ୍ଟେପ୍କୁ ଆମର ସିଏ କଣ୍ଟ୍ରୋଲ କରିବା। କିଏ ଗୋଟେ ଆମର ସିଏ ସମସ୍ତଙ୍କୁ ସେ କଣ୍ଟ୍ରୋଲ କରିବା। ସେ କେମିତି ଇନପୁଟ୍ ହେବ, କେମିତି ଆଉଟପୁଟ୍ ହେବ, କେମିତି ପ୍ରୋସେସ୍ ହେବ, ତାଙ୍କର ଭିତରେ କେମିତି ଲିଙ୍କ ହେବ, ସେଇ ସବୁ ଆମର କ'ଣ ହେଲା? କଣ୍ଟ୍ରୋଲ ସବୁ ସେଇ ଷ୍ଟେପ୍ରେ ଆମର କ'ଣ ହୁଏ? ସମସ୍ତଙ୍କୁ କଣ୍ଟ୍ରୋଲ କରେ। ତ ଏଇଟା ଆମର କ'ଣ ଥିଲା ଟୋଟାଲ ଏଇଭଳି ହିସାବରେ ଆମର କାମ କରେ। ଦେଖ, ଏଠି ଫାଷ୍ଟ ସେ କ'ଣ କଲା? Takes data as input। Input ହିସାବରେ ସେ ଡାଟାଟାକୁ ନିଏ। ତାର ମାନେ ତାପରେ ସେ କ'ଣ କଲା? ଷ୍ଟୋର ଦ ଡାଟା। ଯାହା ବି ଆମଠୁ ଯାହା ବି ମାନେ ଇନପୁଟ୍ ଆକାରରେ ଡାଟା ନେଇଥିବ ୟା ଫିର୍ ଇନଷ୍ଟ୍ରକ୍ସନ୍ ଆମଠୁ ଯାହା ନେଇଥିବ, ତାକୁ ସେ କ'ଣ କରିବ? ସେ ଷ୍ଟୋର୍ କରିବ। ଯେମିତିକି ତୁମେ ଡାଲି କିଣି ଆଣ, ଡାଲି ମନେକର କେଜିଏ କିଣି ଆଣୁଛ, ତୁମ ଘରେ ଚାରି ଜଣ ଅଛ, ତ ତମେ କ'ଣ ଏକା ସାଙ୍ଗରେ କେଜି ଯାକ ଡାଲି ତାକୁ ରାନ୍ଧି ଦିଅ କି? ନାଇଁ ନା। ତ ସେଇଭଳି କମ୍ପ୍ୟୁଟର କ'ଣ କରେ? କମ୍ପ୍ୟୁଟର ସେ ଡାଟାଟାକୁ ନିଏ, ତା ପାଖକୁ ନିଏ, ଡାଟାଟାକେ ଇନପୁଟ୍ ଆକାରରେ ନେଲା। ନେଇ ସାରିଲା ପରେ ସେ କ'ଣ କରେ? ତାକୁ ସେ ରଖେ, ଡାଟାଟାକୁ ରଖେ। ରଖି ସାରିଲା ପରେ ସେ ଯେମିତି ଦରକାର, ଯେମିତି ଟାଇପ୍ର ରିକ୍ୱାର ହେଲା, ଯେମିତି ଇନଷ୍ଟ୍ରକ୍ସନ୍ ଆସିଲା, ଯେମିତି ରିକ୍ୱାର ହେଲା, ସେଇଭଳି ହିସାବରେ କମ୍ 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 ସେଇ ହିସାବରେ ସେ ୟୁଜ୍ କରେ। କିନ୍ତୁ ଏଇ ଯେଉଁ କମ୍ କମ୍ ଥାଏ, ସେଇଟା ହିଁ ବହୁତ ସ୍ପିଡ଼ରେ ହୁଏ। ହେଲା ତ? ତାପରେ ସେ କ'ଣ କରେ? ତାକୁ ସେ ପ୍ରୋସେସ୍ କରେ। ପ୍ରୋସେସ୍ କରେ ମାନେ ସେଇ ଯେଉଁ ଆମର ଡାଲିଟା ଥିଲା, ସେ ଡାଲିଟାକୁ ସେ ପ୍ରୋସେସ୍ କରିବ। ମାନେ ପ୍ରେସର ଦିଆହେଲା, ପ୍ରେସର ଆମର ପ୍ରେସର କୁକରରେ ବସା ହେଲା, ହିଟ୍ ଦିଆହେଲା, ତ ସେଟା ହେଲା ପ୍ରେସର ପ୍ରୋସେସ୍ କରାହେଲା। ହିଟ୍ ଦିଆହେଲା, କୁକର ବସା ହେଲା, ତା ଭିତରେ ପାଣି ଦିଆହେଲା, ଲୁଣ ଦିଆହେଲା, ହଳଦୀ ଦିଆହେଲା। ତ ଏଇସବୁ ହିସାବରେ ତ ସେଇଭଳି କ'ଣ କରେ ସିଏ? ତାକୁ ପ୍ରୋସେସ୍ କରେ। ପ୍ରୋସେସ୍ କରିସାରିଲା ପରେ ସେଇଟା କନଭର୍ଟ ହେଇଯାଏ ୟୁଜଫୁଲ୍ ଇନଫର୍ମେସନ୍ରେ ସିଏ କନଭର୍ଟ ହେଇଯାଏ। ଆଉ ସେଇଟା ଆମର ଡାଟାଟା କନଭର୍ଟ ହେଇଯିବ ଇନଫର୍ମେସନ୍ରେ। ତାପରେ ସେଇଟା କ'ଣ ହେବ? ସେଇ ଇନଫର୍ମେସନ୍ଟା ଆମର ୟୁଜଫୁଲ୍ ଥିବ ଆଉ ତାକୁ ଆମେ ଆଉଟପୁଟ୍ ଆକାରରେ ଆମଠୁକୁ ସେ ଆସିଯିବ। ହେଲା ତ? ତାପରେ ଏଇସବୁକୁ କିଏ ଷ୍ଟେପ୍ କରେ? ଆଉ ଜଣେ ଆମର ତାପରେ ଗୋଟେ ଷ୍ଟେପ୍ରେ ସେସବୁକୁ କଣ୍ଟ୍ରୋଲ କରୁଥିବା। ହେଲା ତ? ଏଇ ପାଞ୍ଚଟା ଷ୍ଟେପ୍ରେ ଆମର ଫଙ୍କସନ୍ ହୁଏ। ଏଇଭଳି ହିସାବରେ ଆମର କାମ କରେ କମ୍ପ୍ୟୁଟରଟା। ହେଲା ତ? ଏଇଠି ଗୋଟେ ଦେଖିଲେ କି ଡାଟାଟା କନଭର୍ଟ ହେଉଛି ଇନଫର୍ମେସନ୍। ତ ଡାଟା ଆଉ ଇନଫର୍ମେସନ୍ ବିଷୟରେ କ'ଣ ଫରକ କ'ଣ ଅଛି? ତ ଦେଖ, ମନେକର ଗୋଟେ ନାଁ କହିଲି, ହେଲା, ଗୋଟେ ନାଁ କହିଲି ଶ୍ୟାମ। କ'ଣ ହେଲା? ଶ୍ୟାମ। ଏଇଟା ନାଁ ହେଲା ଗୋଟେ ଶ୍ୟାମ। ତ ଏଇ ଶ୍ୟାମରୁ ଆମେ କ'ଣ ଜାଣିପାରୁছি କି କ'ଣ ଏଇ ତାର ବିଷୟରୁ କ'ଣ କୌଣସି ଟାଇପ୍ର ଆମର ଇନଫର୍ମେସନ୍ ପାଇପାରୁଛେ କି? ନାଇଁ, ବିଲକୁଲ ନୁହେଁ। ଏଇଠି ତ ଗୋଟେ ନାଁଟା ଖାଲି। ଆମେ କ'ଣ ଜାଣିପାରୁଛେ କି, ଇନଫର୍ମେସନ୍ ଜାଣିପାରୁଛେ କି ଏଇଟା କାହାର ନାଁ, ସେ କେଉଁଠି ରହୁଛି, ସେମିତି କ'ଣ ଜାଣିପାରିବା? ନାଇଁ। କିନ୍ତୁ ତାର ବିଷୟରେ ଯଦି ଛୋଟିଆ ଛୋଟିଆ ଡାଟା ନେବା, ତାଙ୍କର ନାଁଟା ହେଲା ଶ୍ୟାମ, ତାଙ୍କର ଆଡ୍ରେସଟା ହେଲା ବଣେଇ, ହେଲା, ତାଙ୍କର ଆଡ୍ରେସ୍ ହେଲା ବଣେଇ, ହେଲା ତ? ତାଙ୍କର ବୟସ ହେଲା 24, ହେଲା। ଏଇଭଳି ଯଦି ଆମେ ଗୋଟେ ଗୋଟେ ଡାଟା ନେବା, ସମସ୍ତ ଡାଟାକୁ ଯଦି ଏକାଠି ଅର୍ଗାନାଇଜ୍ ତରିକାରେ ରଖିଦେବା, ସିଏ କ'ଣ ହେଇଯିବ? ଶ୍ୟାମ ବୋଲି ଜଣେ ବ୍ୟକ୍ତି ଅଛି, ସିଏ ବଣେଇରେ ରହୁଛି, ତାର ବୟସ 24। ତ ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ଆମେ ପାଇଗଲେ କି ଇନଫର୍ମେସନ୍ଟେ ଗୋଟେ ପାଇଲେ। ଆମର ଗୋଟେ ଜଣଙ୍କର ବ୍ୟକ୍ତି ନାଁରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ବିଷୟରେ ପୁରା ଇନଫର୍ମେସନ୍ଟା ପାଇଲେ। ତ ସେଇଟା ହେଉଛି ଇନଫର୍ମେସନ୍। ଆଉ ଡାଟାଟା କ'ଣ? ଡାଟାଟା ଖାଲି ବଣେଇ, ଖାଲି 24, ଖାଲି ଶ୍ୟାମ, ତାକୁ ଯଦି ନେବା ତ ସେଇଟା ହେଲା ଡାଟା। ତ ସେଇ ଡାଟାର ବହୁତ ସାରା ଡାଟାକୁ ଆମେ ଯଦି ଅର୍ଗାନାଇଜ୍ ତରିକାରେ ଗୋଟେ ଲେଖିଦେବା, ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆମର ଇନଫର୍ମେସନ୍। ତ ସେଇଭଳି ସିଏ ଆମଠୁ ଯେଉଁ ର ଡାଟା ନିଏ, ମାନେ କଞ୍ଚା ଡାଟା ନିଏ, ତାକୁ ସିଏ ପ୍ରୋସେସ୍ କରିକି ଇନଫର୍ମେସନ୍ରେ କନଭର୍ଟ କରିଦିଏ। ତ ଏଇଟା ହେଉଛି ତାର ଫଙ୍କସନାଲିଟି, ମାନେ ଏଇଭଳି ହିସାବରେ ସେ କାମ କରେ। ତାପରେ ଦେଖ, ଏଇଟା ଦେଖ, ଆମର କ'ଣ ହୁଏ? ଇନପୁଟ୍ ଆକାରରେ ଆମର ଡାଟାଟା ଯାଏ। ଏଇଟା ହେଲା କମ୍ପ୍ୟୁଟରଟା। ଏଇଟା କ'ଣ ହେଲା? ଏଇଟା ଆମର କମ୍ପ୍ୟୁଟରଟା। ତ ଆମର କମ୍ପ୍ୟୁଟର ଭିତରକୁ ଇନପୁଟ୍ ହେଉଛି, ଡାଟାଟା ଆମର ଥ୍ରୋରୁ ଯାଉଛି, ହେଲା ତ? ଯିଏ ୟୁଜର୍ ଅଛି ସେ ତାଠୁ ନେଉଛି, ୟୁଜରରୁ ଡାଟାଟା ନେଉଛି। ତାପରେ କମ୍ପ୍ୟୁଟର ଭିତରେ କ'ଣ ଅଛି? ଏଇଠି ପ୍ରୋସେସ୍ ହେଉଛି।
ପ୍ରୋସେସ୍ ହେଇସାରିଲା ପରେ ସେ କ'ଣ ହେବ? ସେ ପ୍ରୋସେସ୍ ହେଇସାରିଲା ପରେ ତାକୁ ବାହାରକୁ ଦେବ, ମାନେ ଆମକୁ ଦେବ, ଡିସପ୍ଲେରେ ଆମକୁ ଦେଖେଇବ ୟା ପ୍ରିଣ୍ଟରରେ ଆମର ପ୍ରିଣ୍ଟ କରିକି ଦେବ। ସେଇଟା ହେଉଛି ଆଉଟପୁଟ୍, ମାନେ ଏଇଟା ହେଉଛି ରେଜଲ୍ଟ। ହେଲା ତ? ଏଇଟା ହେଉଛି ରେଜଲ୍ଟ। ତ ଏଇ ହିସାବରେ ତାର ଫଙ୍କସନ୍ ହୁଏ। ଏଇଟା ହେଉଛି ଆମର କ'ଣ? ଫଙ୍କସନାଲିଟି ଅଫ୍ କମ୍ପ୍ୟୁଟର। ତାପରେ ଦେଖ, ତାପରେ ଆସିଲା କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରରେ କ'ଣ କ'ଣ କ୍ୟାରେକ୍ଟର ଥାଏ, କମ୍ପ୍ୟୁଟର କ'ଣ କ'ଣ କରେ, କ'ଣ ପାଇଁ ତାକୁ ୟୁଜ୍ କରାଯାଏ? ତ ତା ପ୍ରଥମ ହେଲା ସ୍ପିଡ଼। କମ୍ପ୍ୟୁଟର କ'ଣ ଥିବ? ସ୍ପିଡ଼ ବହୁତ ଅଧିକା। ହ୍ୟୁମାନ୍ ବିଙ୍ଗସ୍ ଯେତିକି ସ୍ପିଡ଼ରେ କାମ କରିପାରିବ, ତାଠୁ ବହୁ ଗୁଣରେ କମ୍ପ୍ୟୁଟର କାମ କରିପାରିବ। ତ କମ୍ପ୍ୟୁଟର ସେଭ୍ସ ଟାଇମ୍। ଯଦି ଅଧିକା ସ୍ପିଡ଼ରେ କାମ କରିପାରିଲା, ତ ଅଧିକା ସେ ସମୟ ବଚେଇ ପାରିଲା। ହେଲା ତ? ଆଉ ସମୟ ହିଁ ଆମର ମୂଲ୍ୟବାନ। ହେଲା ତ? ତ ଏଇ ହେଲା ସ୍ପିଡ଼ ପାଇଁ। ତାପରେ ହେଲା ଆକ୍ୟୁରେସି। ଆକ୍ୟୁରେସି ଆମେ କାଲକୁଲେଟ୍ କରୁ, ଯେତେବେଳେ ଆମେ କାଲକୁଲେଟ୍ କରୁ, ନିଜେ ଖାତାରେ ଲେଖୁ, ପେନ୍ରେ ନୋଟ୍ରେ ଲେଖୁ, ସେତେବେଳେ କ'ଣ ହୁଏ? ଆମର ଦ୍ୱାରା ମିଷ୍ଟେକ୍ ହେବାର ଚାନ୍ସ ଥାଏ। କିନ୍ତୁ କମ୍ପ୍ୟୁଟର ଦ୍ୱାରା ମିଷ୍ଟେକ୍ ହେବାର ଚାନ୍ସ ନଥାଏ। ହେଲା ତ? ସେ accuracy, more accuracy than humans। ମଣିଷମାନଙ୍କ ଠାରୁ ତାର ଏକ୍ୟୁରେସି, ଯେଉଁ ଆମର ସଠିକତା, ସେଟା ବହୁତ ଅଧିକା। ସେଥିପାଇଁ ଏଇସବୁ ହେଲା ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ହେଲା ତ? ଏଇସବୁ ଗୋଟେ ଗୋଟେ ତାର ଗୁଣ, କମ୍ପ୍ୟୁଟରର ଗୁଣ। ତାପରେ ଆସିଲା ମେମୋରି। ମେମୋରି ମାନେ ଆମେ କିଛିଟା କାମ ଯେତେବେଳେ କରୁଛୁ, ଆମେ କେତେ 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 ଜିନିଷ ଆମେ ମନେ ରଖିପାରିବା, କିଛିଟା ଲିମିଟ୍ ଥିବ। କିନ୍ତୁ କ'ଣ ହେଲା ମେମୋରି କାହାର? କମ୍ପ୍ୟୁଟରର ମେମୋରି ସେ can save billions of data। ସେ ବିଲିୟନ୍ସ, ମିଲିୟନ୍ସ, ମିଲିୟନ୍ସ ଡାଟାକୁ ସେ ସେଭ୍ କରିପାରିବ। ବିଲିୟନ୍ସ ଅଫ୍ ଡାଟାକୁ ସେ ଷ୍ଟୋର୍ କରିକି ମେମୋରି ହିସାବରେ ରଖିପାରିବ, ତାକୁ ମନେ କରିକି ରଖିପାରିବ। କିନ୍ତୁ ଆମର ହ୍ୟୁମାନ୍ ବିଙ୍ଗସ୍ କ'ଣ କରେ? ସେ ବହୁତ କମ୍ ଡାଟାକୁ ସେ ମନେ ରଖିପାରିବ। ହେଲା ତ? ତାପରେ ଆସିଲା ଭର୍ସାଟିଲିଟି। ଭର୍ସାଟିଲିଟି ମାନେ ଆମେ ମଣିଷମାନେ କ'ଣ ହେଲା? ଆମେ ମଣିଷମାନେ କୌଣସି ଟାଇପ୍ର ଗୋଟେ ଟାଇପ୍ର ହିଁ କାମ କରିପାରିବା, ୟା ଦୁଇଟା ଟାଇପ୍ର ୟା ତିନିଟା ଟାଇପ୍ର ହିଁ କାମ କରିପାରିବା। ସବୁ କାମ ତ ଆମେ କରିପାରିବାନି। ଆମେ କ'ଣ, ଜଣେ ଡ୍ରାଇଭିଂ ବି କରିପାରିବ, ମାନେ କାର୍ ବି ଚଢ଼େଇ ପାରିବ ସେ, ତାପରେ ସେ କ'ଣ କରୁଛି, ସେ ଆମର ରୋଷେଇ ବି ଭଲ କରିପାରିବ। ସେମିତି ଆମର ଥାଏ କି ନାଇଁ? ଯିଏ ଡ୍ରାଇଭିଂ ଥାଏ, ସେ ଡ୍ରାଇଭର ଭଲ ଡ୍ରାଇଭ ମାନେ କାର୍ ଚଢ଼େଇପାରେ। ହେଲା ତ? ଆଉ କିଏ ଟ୍ରେନ୍ ଚଢ଼େଇପାରେ। ତ ସମସ୍ତେ ଅଲଗା ଅଲଗା କ'ଣ ଥିଲା, ତାଙ୍କର ଗୋଟେ ଗୋଟେ ଫିଲ୍ଡ ଥାଏ। ସେମାନେ ସବୁ କାମଟାକୁ, ଜଣେ ମଣିଷ ସବୁ କାମକୁ ଠିକ୍ ଭାବରେ କରିପାରେ ନାହିଁ। ହେଲା ତ? ତ ସେଇ କିନ୍ତୁ ଭର୍ସାଟିଲିଟି ମାନେ କମ୍ପ୍ୟୁଟର ଏଇଭଳି ଗୋଟେ ମେସିନ୍ଟା, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ୱାର୍କକୁ ସମାନ ଆକାରରେ, ଏଇ କାମଟାକୁ ଯେତିକି ସେ ଆକ୍ୟୁରେସି ସହିତ କରିପାରୁଛି, ଆଉ ଗୋଟେ କାମକୁ ବି ସେ ସେତିକି ଏକ୍ୟୁରେସି ସହିତ ସେ କରିପାରିବ। ଏଇଟା ହେଉଛି ଭର୍ସାଟିଲିଟି, ବିଭିନ୍ନତା। ବିଭିନ୍ନ ମାନେ ଅଲଗା ଅଲଗା ଟାଇପ୍ର ସେ କାମ ସମସ୍ତ ଏକୁଟିଆ ସେ କରିପାରିବ। ହେଲା ତ? ଏଇଟା ଦେଖ, ଭର୍ସାଟିଲିଟି। ହେଲା ତ? ସେ ସବୁ ଟାଇପ୍ର ସେ କାମ କରିବ, ଇଣ୍ଟରନେଟ୍ କାମ କରିପାରିବ, ସେ ସେଭ୍ କରିପାରିବ, ଆଉ କ'ଣ ଟାଇପ୍ର କାଲକୁଲେସନ୍ କରିପାରିବ, ଆଉ କ'ଣ କରିପାରିବ। ତ ଭର୍ସାଟିଲିଟି ଏଇଟା ହେଉଛି ଆମର କମ୍ପ୍ୟୁଟରର ଗୁଣ। ସେଥିପାଇଁ କ'ଣ ହୁଏ? ତାକୁ ୟୁଜ୍ କରାହୁଏ। ହେଲା ତ? ତାପରେ ଆସିଲା ଅଟୋମେସନ୍। ଅଟୋମେସନ୍ ମାନେ ସେ ଅଟୋମେଟିକ୍ କାମ କରେ। ତାକୁ ଆମେ କୌଣସି ଥରେ ଯଦି ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଲା, ତାପରେ ସେ ଅଟୋମେଟିକ୍ କାମ କରୁଥିବ। ତାକୁ ଆଉ କୌଣସି ପ୍ରକାର ହ୍ୟୁମାନ୍ ବିଙ୍ଗସର ଇଣ୍ଟରଫିୟର ସେଠି ଦରକାର ପଡ଼େନି। ମାନେ ହ୍ୟୁମାନ୍ ବିଙ୍ଗସର ତାର ଭିତରେ କୌଣସି ଆଉ ଯୋଗଦାନ ନଥାଏ। ସେ କ'ଣ ହେଲା? ସେ ଅଟୋମେଟିକ୍ କାଲକୁଲେସନ୍ ସେ କରିଦିଏ। ହେଲା ତ? ତାପରେ ଦେଖ, ତାପରେ ଆସିଲା କମ୍ପ୍ୟୁଟର ଆପ୍ଲିକେସନ୍। ଏଇଟା କେଉଁ କେଉଁଠି ଆମର ଆପ୍ଲାଏ କରାହୁଏ, ହେଲା, କେଉଁ କେଉଁ ଜିନିଷରେ ଆମର ୟୁଜ୍ ହେଉଛି, କେଉଁ କେଉଁ ଜାଗାରେ ୟୁଜ୍ ହେଉଛି? ବିଜନେସ୍ରେ ୟୁଜ୍ ହେଉଛି, ବ୍ୟାଙ୍କିଂରେ ୟୁଜ୍ ହେଉଛି, ଇନ୍ସୁରାନ୍ସରେ ୟୁଜ୍ ହେଉଛି, ଏଜୁକେସନ୍ରେ, ମାର୍କେଟିଂରେ, ହେଲ୍ଥ କେୟାରରେ ଆମର ୟୁଜ୍ କରାହେଉଛି। ବିଜନେସ୍ରେ କ'ଣ ପାଇଁ ୟୁଜ୍ କରାହେଉଛି? ବିଜନେସ୍ରେ ଟୁ କାଲକୁଲେଟ୍ ବଜେଟ୍। ବଜେଟ୍ ତାଙ୍କର ଏଇ ବର୍ଷ ଆମେ କେତେ ଟଙ୍କା ଖର୍ଚ୍ଚ କରିବା ଆମର ବିଜନେସ୍ ଉପରେ, କେତେ ଟଙ୍କା ଆମେ ସାଲେରୀ ଆକାରରେ ଦେବା, ଏଇସବୁ ଆମର କିଏ ବଜେଟ୍ରେ ଆମର କାଲକୁଲେଟ୍ କରାହେବ। ଏଇଟା ବିଜନେସ୍ରେ, ଗୋଟେ ବିଜନେସ୍ ଅଛି ତ ସେଇ ବିଜନେସ୍ରେ ପେ ରୋଲ୍, ସାଲେରୀ କେତେ ଦିଆହେବ, ଷ୍ଟାଫ୍ମାନଙ୍କୁ କେତେ ସାଲେରୀ ଦିଆହେବ, ତାଙ୍କର ଯେଉଁ ଷ୍ଟକ୍ ଅଛି, ଯାହା ବି ତାଙ୍କର ପାଖରେ ପ୍ରଡ଼କ୍ଟ ଅଛି, ସେଇ ପ୍ରଡ଼କ୍ଟକୁ କେମିତି ଆଜି କେତେ ସେଲ୍ ହେଲା, କାଲି କେତେ ଅଛି, କେତେ ବଞ୍ଚିଛି, କେତେ ଖରାପ ହେଲା, ସେସବୁ କାଲକୁଲେସନ୍, ସେସବୁ ମ୍ୟାନେଜମେଣ୍ଟ, ସେସବୁ କ'ଣ ଆମର କମ୍ପ୍ୟୁଟର ସହାୟତାରେ କରାହୁଏ। ସେଲ୍ସ ଆନାଲିସିସ୍, କେତେ ବିକ୍ରି ହେଲା, କେତେ ବଞ୍ଚିଛି, ସେସବୁ କେଉଁଠି କାହା ଦ୍ୱାରା ଆମର ଆନାଲିସିସ୍ କରାହୁଏ? ଆମର କ'ଣ କମ୍ପ୍ୟୁଟର ଦ୍ୱାରା ଆନାଲିସିସ୍ କରାହୁଏ। ତ କମ୍ପ୍ୟୁଟର ଏଇ ବିଜନେସ୍ରେ ୟୁଜ୍ ଅଛି। ତାପରେ ଆସିଲା ବ୍ୟାଙ୍କିଂରେ ୟୁଜ୍ ଅଛି। ଆମର ସବୁ ଜାଗାରେ କମ୍ପ୍ୟୁଟରର ୟୁଜ୍ ଅଛି। ତାପରେ ଆସିଲା ବ୍ୟାଙ୍କିଂରେ ୟୁଜ୍ ଅଛି। ବ୍ୟାଙ୍କିଂରେ ତୁମର କେତେ ଇଣ୍ଟରେଷ୍ଟ ପଡ଼ିବ, ତୁମେ ଯଦି ଲୋନ୍ ନେଇଛ କେତେ ସୁଧ ଦେବ, ତୁମର କେତେ ବାଲାନ୍ସ ଅଛି, ତୁମେ ATM ମେସିନ୍ରେ କାଢ଼ୁଛ, ସେଟା ବି ଗୋଟେ ଟାଇପ୍ର କମ୍ପ୍ୟୁଟର ATM ମେସିନ୍ଟା। ତ ସେଇ ସବୁ କ'ଣ, ସେଇ ସବୁ ଆମର କମ୍ପ୍ୟୁଟର ସବୁ ଗୋଟେ ଗୋଟେ ୟୁଜ୍। ତାପରେ ଆସିଲା ଇନ୍ସୁରାନ୍ସ କମ୍ପାନୀ। ମନେକର LIC ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଅଲଗା ଅଲଗା ସେଇଭଳି ଅଲଗା ଅଲଗା ଟାଇପ୍ର ଆମର ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି। ତ ସେଇଭଳି କେବେ ମ୍ୟାଚୁରିଟି ହେବା, ତୁମେ ପଇସା ପେମେଣ୍ଟ କରି କରି ଯାଉଛ, ଇନଷ୍ଟଲମେଣ୍ଟରେ ଦେଇ ଦେଇ ଯାଉଛ, ତ ସେଇଟା କେବେ ମ୍ୟାଚୁର ହେବା, କେବେ କମ୍ପ୍ଲିଟ୍ ହେବା, ତା ଦ୍ୱାରା କି ତୁମେ ଇନ୍ସୁରାନ୍ସର ତୁମର ପଇସାଟା ପାଇବ, ହେଲା ତ? ମ୍ୟାଚୁରିଟି ଡେଟ୍ ଦେଖିବା ପାଇଁ, ଫିକ୍ସ ମ୍ୟାଚୁରିଟି ଡେଟ୍ର କାଲକୁଲେସନ୍ କରିବା ପାଇଁ, ନେକ୍ସଟ ଇନଷ୍ଟଲମେସନ୍ କେବେ ଅଛି, ଇନଷ୍ଟଲମେଣ୍ଟ କେବେ ଅଛି ନେକ୍ସଟ, ମାନେ ଏଇ ମାସରେ ଏତିକି ତାରିଖ ଦେଲ ତ ନେକ୍ସଟ କେବେ ତୁମର ଡିପୋଜିଟ୍ କରିବାର ଅଛି, କେବେ ଭରିବାର ଅଛି, ସେସବୁର ଡାଟା ସବୁ ତୁମର କମ୍ପ୍ୟୁଟର ଥ୍ରୋରେ ଆମର କାଲକୁଲେଟ୍ କରାହୁଏ। ବୋନସ୍, ଇନ୍ସୁରାନ୍ସରେ ବହୁତ ସାରା ଅଲଗା ଅଲଗା ଟାଇପ୍ର ବୋନସ୍ ମିଳେ, ସେସବୁ ବୋନସ୍କୁ କାଲକୁଲେଟ୍ କରିବା ପାଇଁ ଆମର କମ୍ପ୍ୟୁଟର ୟୁଜ୍ କରାହୁଏ। ତାପରେ ଆସିଲା ଏଜୁକେସନ୍। ଏଜୁକେସନ୍ ସେକ୍ଟରରେ, ପଢ଼ାପଢ଼ି ସେକ୍ଟରରେ ଆମେ ତ ଏବେ ପଢ଼ୁଛେ, ଆମେ ମୋବାଇଲ ୟୁଜ୍ କରୁଛେ, କ୍ୟାମେରା ୟୁଜ୍ କରୁଛେ, ଲ୍ୟାପଟପ୍ ୟୁଜ୍ କରୁଛେ। ସେସବୁ ପଢ଼ା, ଅନଲାଇନ୍ ପଢ଼ା, ଏଇସବୁରେ କଲେଜରେ, ସ୍କୁଲରେ, କଲେଜରେ ତୁମର କେତେ ପିଲା ଆଡ଼ମିସନ୍ କଲେ, କେତେ ପିଲା ଏଥର ପାସ୍ ଆଉଟ୍ ହେଲେ, ପିଲାମାନେ କେମିତି ଏକ୍ଜାମରେ କେମିତି ମାର୍କ ରଖୁଛନ୍ତି, student performance analysis, college online study, ଏଇସବୁରେ ଆମର ୟୁଜ୍ କରାହୁଏ। ଏଜୁକେସନ୍ରେ ବି ଆମର କ'ଣ କରାହୁଏ? ୟୁଜ୍ କରାହୁଏ ଆମର କମ୍ପ୍ୟୁଟରକୁ, ହେଲା ତ? ଆଉ ତାପରେ ଆମର କେଉଁଠି ୟୁଜ୍ କରାହୁଏ? ତାପରେ ମାର୍କେଟିଂରେ। ମାର୍କେଟିଂ ମାନେ ଯେମିତିକି କୌଣସି ଟାଇପ୍ର ମାର୍କେଟିଂ କରାହେଉଛି, ବିକ୍ରି କରାହେଉଛି, ମାନେ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି। ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆମର କ'ଣ ବ୍ୟାନର ସବୁ ବନା ହେଉଛି। ଆଡ଼ଭର୍ଟାଇଜମେଣ୍ଟ ପାଇଁ କ'ଣ କରାହେଉଛି? ବ୍ୟାନର ବନା ହେଉଛି, ତୁମର ଛୋଟିଆ ଛୋଟିଆ କ୍ୟାଟଲଗ୍ ସବୁ ବନା ହେଉଛି। ଯେତେବେଳେ ତୁମେ ଟାଇଲ୍ସ କିଣିଯାଅ, ସେତେବେଳେ କ୍ୟାଟଲଗ୍ ସବୁ ଆସିଥିବ, ହେଲା ତ? ଅଲଗା ଅଲଗା ଟାଇପ୍ର ଯେଉଁ କ'ଣ ଆଡ଼ଭର୍ଟାଇଜମେଣ୍ଟ ବନା ହେଉଛି, ତାକୁ ଡିଜାଇନ୍ କରାହେଉଛି, ନ୍ୟୁଜ୍ରେ ଆସୁଛି, ଫେସବୁକ୍ରେ ଆସୁଛି, ସେସବୁ ତ ଡିଜାଇନ୍ କରାହେଉଛି ମାର୍କେଟିଂ କରିବା ପାଇଁ। ତୁମର ପ୍ରଡ଼କ୍ଟ, କୌଣସି ଟାଇପ୍ର ପ୍ରଡ଼କ୍ଟ, ମୋବାଇଲର ଏଇଭଳି ମାର୍କେଟିଂ କରାହେବ, ୟାର ମାର୍କେଟିଂ ଏମିତି କରାହେବ, ତାର ଲାଗି ତ କମ୍ପ୍ୟୁଟର ୟୁଜ୍ କରାହେଉଛି। ତ ସେଇଟା ଆମର କ'ଣ ମାର୍କେଟିଂ ପାଇଁ ବି ଆମର ୟୁଜ୍ କରାହେଉଛି ଆମର କମ୍ପ୍ୟୁଟରକୁ, ହେଲା ତ? ବ୍ୟାନର ପାଇଁ, କ୍ୟାଟଲଗ୍ର ଡିଜାଇନ୍ ପାଇଁ, ହେଲା। ତାପରେ ଆସିଲା ହେଲ୍ଥ କେୟାର। ହେଲ୍ଥ କେୟାର ମାନେ ଆମର କ'ଣ ହେଲ୍ଥ କେୟାର ମାନେ ଡାଇଗ୍ନୋଷ୍ଟିକ୍ ସିଷ୍ଟମ୍। ଯେତେବେଳେ ଯଦି ତୁମେ କୌଣସି ଲୋକକୁ ମେଡ଼ିକାଲରେ ତୁମେ ନେଉଛ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ, ସେସବୁ ଡାଟାକୁ କଲେକ୍ସନ୍ କରାହେଉଛି। ତାପରେ କେଉଁ କାରଣ ଥ୍ରୋରୁ ତାଙ୍କୁ ଜ୍ୱର ହେଉଛି, ତାଙ୍କର ଦେହ ଖରାପ ହେଉଛି କେଉଁ କାରଣ ପାଇଁ, ସେସବୁ ଆମର ଡାଟା ସବୁ କେଉଁଠି କଲେକ୍ଟ କରାହୁଏ, କାହା ଦ୍ୱାରା ଆନାଲିସିସ୍ କରାହୁଏ? ସେସବୁ ବି ଆମର କମ୍ପ୍ୟୁଟର ଦ୍ୱାରା ଆମର ଆନାଲିସିସ୍ କରାହୁଏ। Collect data and identify cause of illness, ମାନେ ତୁମର ସ୍ୱାସ୍ଥ୍ୟ ଖରାପ ହେବାର କାରଣ ସବୁ ଜାଣିପାର କମ୍ପ୍ୟୁଟରର ୟୁଜ୍ରେ। ତାପରେ ଲ୍ୟାବ୍ରେ ସବୁ ଟେଷ୍ଟିଂ କରାହୁଏ। ବ୍ଲଡ଼ରେ କୌଣସି ଟାଇପ୍ର ଟେଷ୍ଟିଂ କରାହେଉଛି, ବ୍ଲଡ଼ ଦେଲ, ବ୍ଲଡ଼କୁ ସେମାନେ ବିଭିନ୍ନ ପ୍ରକାର ଅଲଗା ଅଲଗା ଟେଷ୍ଟ କରାହେଉଛି। ତ ଅଲଗା ଅଲଗା ଟାଇପ୍ର ଟେଷ୍ଟ ସବୁ କେଉଁଠି କରାହେଉଛି? ଆମର ୟୁରିନ୍ରେ କେତେ, ୟୁରିନ୍ର ଆମର ୟୁରିଆର ମାତ୍ରା କେତେ ଅଛି, କ'ଣ ଅଛି, ସୁଗରର ମାତ୍ରା କେତେ ଅଛି, ଏଇସବୁ ଆମର ଟେଷ୍ଟ କରାହେଉଛି। ସେସବୁ ରିପୋର୍ଟ ସବୁ ଆସୁଛି। ସେସବୁ କେଉଁଠି ରିପୋର୍ଟରୁ ଆସୁଛି? ସେସବୁ ତୁମର କେଉଁଠି କାଲକୁଲେଟ୍ କରାହେଉଛି? ସେସବୁ ରିପୋର୍ଟକୁ କେଉଁଠି ଆନାଲିସିସ୍ କରାହେଉଛି? କମ୍ପ୍ୟୁଟରକୁ ୟୁଜ୍ କରିକି ଆନାଲିସିସ୍ କରାହେଉଛି। ଏଇସବୁ ହେଲା ଆମର କମ୍ପ୍ୟୁଟରର ୟୁଜେସ୍। ତାପରେ ଦେଖ, କମ୍ପ୍ୟୁଟର ଆମେ ତ ପଢ଼ିଲେ କି କମ୍ପ୍ୟୁଟର କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍, ସ୍ପିଡ଼, ତାର ଆକ୍ୟୁରେସି ଅଧିକା, ସେ ଭର୍ସାଟିଲିଟି ଅଛି, ହେଲା, ସେ କେବେ ଥକେ ନାହିଁ, ହେଲା ତ? ଏଇସବୁ ଆମର ରହିଲା ଆମର କ'ଣ ତାର ଆଡ଼ଭାଣ୍ଟେଜେସ୍, ଏଇସବୁ ତାର କ୍ୟାରେକ୍ଟରିଷ୍ଟିକ୍। କିନ୍ତୁ ତାପରେ ବି ଆମ କ'ଣ ଡିସଆଡ଼ଭାଣ୍ଟେଜେସ୍ ବି ରହୁଛି କମ୍ପ୍ୟୁଟରର। ତ ସେଇ ଡିସଆଡ଼ଭାଣ୍ଟେଜେସ୍ରେ ସେ କ'ଣ କ'ଣ ରହୁଛି? ତ ପ୍ରଥମ ହେଉଛି ନୋ IQ, ତାର ନିଜର IQ ନାହିଁ, ତାର ନିଜର ଭାବିବାର ଶକ୍ତି ନାହିଁ, ହେଲା ତ? ତ a computer is a machine that has no intelligence to perform any task. କୌଣସି କାମ କରିବା ପାଇଁ ତାର କୌଣସି ନିଜର ଭାବିବାର ଶକ୍ତି ନଥାଏ, ହେଲା ତ? ତ ସେଇଟା ହେଲା ନୋ ଇଣ୍ଟେଲିଜେନ୍ସ, ହେଲା ତ? ତାପରେ କ'ଣ ଆସିଲା? A computer can't take any decision its own. ସେ ନିଜେ ନିଜେ ସେ ଡିସିଜନ୍ ନେଇପାରେ ନାହିଁ, ହେଲା ତ? ସେ ନିଜେ ନିଜେ କୌଣସି ବି ଡିସିଜନ୍ ନେବା ସେ ତା ଦ୍ୱାରା ସମ୍ଭବ ହୁଏ ନାହିଁ। ତାପରେ each instruction has to be given to the computer. ସେ ଯାହା ବି କାମ କରିବାର ଅଛି, ସେ କାମ ତ ନିଜେ କରେ, କିନ୍ତୁ ତାକୁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼େ, ହେଲା ତ? ସେଇଟା ହେଉଛି ନୋ IQ। ତାପରେ ଡିପେଣ୍ଡେନ୍ସି, ଡିପେଣ୍ଡେଣ୍ଟ ଥାଏ। କ'ଣ ପାଇଁ? କି ତାକୁ ଇନଷ୍ଟ୍ରକ୍ସନ୍ ଦେବା ଲାଗି ଆଉ ଜଣେ ଦରକାର। ଯାହା ଯାହା ଇନଷ୍ଟ୍ରକ୍ସନ୍ ଲେଖା ହେବ, ଦିଆହେବ, ସେସବୁ ତା ପାଇଁ ଜଣେ ଦରକାର। ସେଥିଲାଗି ସେ କ'ଣ ହେଉଛି? ଫୁଲ୍ଲି ଡିପେଣ୍ଡ ହେଉଛି ହ୍ୟୁମାନ୍ ବିଙ୍ଗସ୍ ଉପରେ, ହେଲା ତ? ସେଥିଲାଗି ସେ କହିଲେ it functions as per the user's instruction. ସେ ୟୁଜର୍ ଯିଏ ୟୁଜ୍ କରୁଛି, ସିଏ ଯେମିତି ତାକୁ କହିବ, ଯେମିତି ଇନଷ୍ଟ୍ରକ୍ସନ୍ ଦେବ, ସେଇମିତି ହିସାବରେ ସେ କାମ କରିବ। ତ ସେ କାହା ଉପରେ ଡିପେଣ୍ଡ ହେଉଛି? ସେ ୟୁଜର୍ ଉପରେ ଡିପେଣ୍ଡ ହେଇକରି ରହୁଛି, ସେଇ ହ୍ୟୁମାନ୍ସ ଉପରେ ଡିପେଣ୍ଡ ହେଇକରି ରହୁଛି, ସେ ମଣିଷ ଉପରେ, ହେଲା ତ? ତାପରେ ୟାର ଡିସଆଡ଼ଭାଣ୍ଟେଜ୍ କ'ଣ? ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ଗୋଟେ ହେଉଛି କି ଖରାପ ଗୁଣ ଗୋଟେ ହେଉଛି କି ଏନଭାୟରମେଣ୍ଟ। ତାକୁ କୌଣସି ବି ଟାଇପ୍ର ଏନଭାୟରମେଣ୍ଟରେ ତାକୁ ରଖିଲେ ସେ କାମ କରେନି, ସେ ଖରାପ ହେଇଯିବ, ସେ ହ୍ୟାଙ୍ଗ ହେଇଯିବ। ତ ଯଦି ତାକୁ ଡଷ୍ଟ, ତାକୁ କ'ଣ ହୁଏ, ତାକୁ ଡଷ୍ଟ ଫ୍ରି ଏନଭାୟରମେଣ୍ଟ ତାକୁ ଦରକାର, ହେଲା ତ? ଡଷ୍ଟ ଫ୍ରି ଥିବ, ହିଟ୍ ହେଉନଥିବ, ଗରମ ହେଇନଥିବ ରୁମ୍ଟା, ସେଇଭଳି ଆକାରରେ AC room ଥିବ, ସେଇଭଳି ରୁମ୍ରେ ତାକୁ ରଖା ହୁଏ। ତ ଏଇଟା ଗୋଟେ ଏନଭାୟରମେଣ୍ଟ ଇସ୍ୟୁ ଗୋଟେ ଥାଏ, ହେଲା ତ?
ତ ଏଇସବୁ ରହିଲା ତୁମର କମ୍ପ୍ୟୁଟରର ଡିସଆଡ଼ଭାଣ୍ଟେଜ୍। ତାପରେ ଦେଖ, ତାପରେ ଆସିଲା ଆଉ ଗୋଟେ ହେଲା ନୋ ଫିଲିଂ। କମ୍ପ୍ୟୁଟରର କୌଣସି ଟାଇପ୍ର ଫିଲିଂ ନଥାଏ। ଆମର ଫିଲିଂ ଥାଏ, ଆମେ କାହାକୁ ଦେଖିକରି ତା ଆମର ଅଲଗା ଅଲଗା ଟାଇପ୍ର ଫିଲିଂ, ମାନେ ଫିଲିଂ ବାହାରେ। ତ ଦେଖ, ସେ it can't make judgement base on feeling. ସେ ଫିଲିଂକୁ ବେସ୍ କରିକି କେତେବେଳେ ବି ସେ ଜଜ୍ କରିପାରେନି, ସେ ଟେଷ୍ଟ କରିପାରେନି, ସେ ଏକ୍ସପେରିଏନ୍ସ କରିପାରେନି। ଆଣ୍ଡ ନଲେଜ୍ ଅନଲାଇକ୍ ହ୍ୟୁମାନ୍ସ, ମାନେ ହ୍ୟୁମାନ୍ସ ପରି କୌଣସି ସେଇଭଳି ଟେଷ୍ଟ କରିବାର, କାହାକୁ ଦେଖିକି ଜଜ୍ କରିବାର, ଫିଲିଙ୍ଗସକୁ ନେଇକରି, ଏକ୍ସପେରିଏନ୍ସକୁ ନେଇକରି, ତାକୁ ନେଇକରି ସେ ଜଜ୍ କରିପାରେନି। ତ ସେଇଟା ଗୋଟେ ତାର କ'ଣ ଡିସଆଡ଼ଭାଣ୍ଟେଜ୍। ତାପରେ ଆଉ କ'ଣ? Computer have no feelings or emotion. ତାର କୌଣସି ଟାଇପ୍ର ଇମୋସନ୍ ବି ନଥାଏ, ହେଲା ତ? ଏଇସବୁ ହେଲା ଗୋଟେ ଗୋଟେ କମ୍ପ୍ୟୁଟର କ'ଣ ଡିସଆଡ଼ଭାଣ୍ଟେଜ୍। ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼ିବା, ହେଲା ତ? ମୁଁ ଆଶା କରୁଛି କି ତୁମମାନଙ୍କ ପାଇଁ ଏଇ କ୍ଲାସ୍ଟା, ଏଇ ସେସନ୍ଟା ବହୁତ ଭଲ ଥିବ ଆଉ ଏଇଟା ଇମ୍ପୋର୍ଟାଣ୍ଟ ଥିବ। ତୁମର କ'ଣ କୌଣସି ବି ଯେଉଁ ଅପକମିଂ ଏକ୍ଜାମ୍ସ ଥିବ, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିବ, ହେଲା ତ? ତ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମର ଜେନେରେସନ୍ ଅଫ୍ କମ୍ପ୍ୟୁଟର, ହେଲା ତ? Next class generation of computer. ସେଠି କେଉଁ ସମୟରେ କେଉଁ ଟେକ୍ନୋଲୋଜି ୟୁଜ୍ କରାହେଲା, ହେଲା ତ, ସେଇ ତାର ବିଷୟରେ ଆମେ ପଢ଼ିବା। କେଉଁ ସମୟରେ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାହେଲା, ସେଇ ତାର ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ଯାହାଦ୍ୱାରା କି ତୁମେ କୌଣସି ବି କୋଶ୍ଚିନ୍ ଆସୁ, MCQ ଟାଇପ୍ର କୋଶ୍ଚିନ୍ ଆସୁ। ଏଇଟା ତ ଥିଲା ବେସିକ୍ କୋଶ୍ଚିନ୍, ବେସିକ୍ ମାନେ ଇଣ୍ଟ୍ରୋଡକ୍ସନ୍ ଥିଲା। ଆଜି କ'ଣ ଥିଲା? କମ୍ପ୍ୟୁଟରରେ ଇଣ୍ଟ୍ରୋଡକ୍ସନ୍ ଥିଲା, ହେଲା ତ? ନେକ୍ସଟରେ ଆମେ ପଢ଼ିବା ଆମର ଆକ୍ଚୁଆଲରେ ଯେଉଁ ପୁରା ଡିଟେଲ୍ସରେ ପୁରା କଣ୍ଟେଣ୍ଟଟାକୁ ଆମେ ପଢ଼ିବା। ତ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ, ମାନେ ଭିଡ଼ିଓଟି ତ ନିଶ୍ଚୟ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ତୁମେ ତାକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଦ୍ୱାରା କି ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନେ ବି ଏଇ ଭିଡ଼ିଓରୁ ହେଲ୍ପ ହେଇପାରିବ, ସେମାନେ ବି ଏଇ ଭିଡ଼ିଓରୁ ପଢ଼ିପାରିବେ, ହେଲା ତ? ତ ଧନ୍ୟବାଦ।